ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପରେଶ। ଏଣିକି ଅପରାଧ କଲେ ଏନକାଉଣ୍ଟର କରିବ ପୋଲିସ। ଅନ୍ତରାଜ୍ୟ ଅପରାଧୀଙ୍କୁ ଏଭଳି ଚେତାବନୀ ଦେଇ ଦିଆଯାଇଛି। ରାଜ୍ୟରେ କିଛି ମାସ ହେଲା ଲୁଟ୍, ଛିନତାଇ, ଡକାୟତି ଆଦି ଘଟଣା ଦିନକୁ ଦିନ ଲଗାତାର ଭାବେ ବଢ଼ି ଚାଲିଛି। ବାହାର ରାଜ୍ୟର ପେସାଦାର ଅପରାଧୀମାନେ ଶାନ୍ତ ସରଳ ଓଡ଼ିଶାକୁ ଟାର୍ଗେଟ କରୁଛନ୍ତି। ଗୋଟିଏ ପରେ ଗୋଟିଏ ଅପରାଧ ଘଟାଇ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି। ତେବେ ନିକଟରେ ପୋଲିସ ଡିଜି ୱାଇବି ଖୁରାନିଆ ଏହି ଘଟଣାକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି ଏବଂ ସମସ୍ତ ପୋଲିସ ଏସ୍ପିଙ୍କୁ ଅନ୍ତରାଜ୍ୟ ଅପରାଧୀଙ୍କ ଉପରେ କଡ଼ା ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ କିଭଳି ଅନ୍ତରାଜ୍ୟ ଅପରାଧୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ଏବଂ କ'ଣ ଏହାର ରଣକୌଶଳ ହେବ, ତାହାକୁ ନେଇ ଆଜିର ପ୍ରସଙ୍ଗ ଅପରାଧୀଙ୍କୁ ଏନକାଉଣ୍ଟରର ଧମକ। ମୋ ସହିତ ଯେ ଆଲୋଚନାରେ ସାମିଲ ହେବେ ସୂର୍ଯ୍ୟମଣି ତ୍ରିପାଠୀ ରହିବେ ପୂର୍ବତନ ପୋଲିସ ଅଧିକାରୀ, ଜିତେନ୍ଦ୍ର ସେଠୀ ରହିବେ କଟକ ପ୍ରତିନିଧି, ବିଜୟ ଦାସ ରହିବେ ବରିଷ୍ଠ ସାମ୍ବାଦିକ ଏବଂ ଚନ୍ଦନ ସାମନ୍ତସିଂହାର ରହିବେ ଏମବିସି ଟିଭିର ରାଉରକେଲା ପ୍ରତିନିଧି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ନିଶ୍ଚିତ ଭାବରେ ଏଇ ଯୋଉ ପ୍ରସଙ୍ଗ ନିଆଯାଇଛି ଅପରାଧୀଙ୍କୁ ଏନକାଉଣ୍ଟର ଧମକ, ଏ ଧମକ ଦେଇଛନ୍ତି ରାଜ୍ୟର ପୋଲିସ ଡିଜି ୱାଇବି ଖୁରାନିଆ। କାରଣ ରାଜ୍ୟରେ କିଛି ମାସ ହେବ ଅନ୍ତରାଜ୍ୟ ଅପରାଧୀଙ୍କର ଯୋଉ ଅପରାଧ ଢେର ବଢି ଚାଲିଛି। ଆପଣ ଛିନତାଇ କୁହନ୍ତୁ, ବ୍ୟାଙ୍କ ଲୁଟିବା କୁହନ୍ତୁ, ଏଟିଏମ୍ ଲୁଟିବା କୁହନ୍ତୁ ଏବଂ ଅନ୍ୟାନ୍ୟ ଘଟଣାରେ ଅନ୍ତରାଜ୍ୟ ଅପରାଧୀମାନେ ଢେର ସକ୍ରିୟ ଅଛନ୍ତି। ତେବେ ଆଜି ଯଦି ଦେଖିବା, ରାଉରକେଲାରେ ମଧ୍ୟ ଗତକାଲି ରାତିରେ ଜଣେ ଅପରାଧୀଙ୍କୁ ଏନକାଉଣ୍ଟର କରାଯାଇଛି। କିଛି ଦିନ ତଳେ ଭୁବନେଶ୍ୱରରେ ଜଣେ ଅନ୍ତରାଜ୍ୟ ଅପରାଧୀଙ୍କୁ ମଧ୍ୟ ଏନକାଉଣ୍ଟର କରାଯାଇଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲ ଭର୍ତ୍ତି କରାଯାଇଥିଲା। ତେବେ ଏ ଘଟଣା କ'ଣ ପାଇଁ ଘଟୁଛି? ଶାନ୍ତ ସରଳ ଓଡ଼ିଶାକୁ କ'ଣ ପାଇଁ ଅପରାଧୀମାନେ, ଅନ୍ତରାଜ୍ୟ ଅପରାଧୀମାନେ ଟାର୍ଗେଟ କରୁଛନ୍ତି ଏବଂ ବିଭିନ୍ନ ବସ୍ତି ଏବଂ ସହରମାନଙ୍କରେ ଭଡ଼ା ନେଇ ସେମାନେ এই ଅପରାଧ ଘଟିବାରେ ସକ୍ଷମ ହେଉଛନ୍ତି ଏବଂ ଅପରାଧୀ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି। ମୋ ସହିତ ରହିବେ ସୂର୍ଯ୍ୟମଣି ତ୍ରିପାଠୀ ରହିବେ ପୂର୍ବତନ ପୋଲିସ ଅଧିକାରୀ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ତେବେ ମୁଁ ଆପଣଙ୍କ ପାଖରେ କିଛି କେସ୍ ଷ୍ଟଡି ରଖିବାକୁ ଚାହୁଁଛି। ଯେତେବେଳେ ଜାନୁଆରୀ 30 ତାରିଖରେ କଳାହାଣ୍ଡି ଧର୍ମଗଡ଼ର ଏକ ଦେଶୀ ମଦଭାଟିରୁ ବନ୍ଧୁକ ଦେଖାଇ କର୍ମଚାରୀଙ୍କୁ ଡରାଇ ପାଖାପାଖି 3 କୋଟି 1 ଲକ୍ଷ ଟଙ୍କା ଡକାୟତି ହୋଇଥିଲା। ଏଥିରେ ଝାଡ଼ଖଣ୍ଡରୁ 8 ପେସାଦାର ଡକାୟତଙ୍କୁ କାବୁ କରିଥିଲା କଳାହାଣ୍ଡି ପୋଲିସ। ଏ ହେଉଛି ଜାନୁଆରୀ 30 ଘଟଣା। ସେହିପରି ଫେବୃଆରୀ 12 ଅର୍ଥାତ୍ ଗତ ମାସ 12 ତାରିଖରେ କେନ୍ଦୁଝର ଏକ ଖଣି କମ୍ପାନୀର ଉପସଭାପତି ନିଗମାନନ୍ଦ ପ୍ରଧାନଙ୍କୁ ଅପହରଣ କରି 2 କୋଟି ଟଙ୍କା ଡିମାଣ୍ଡ କରିଥିଲେ ଝାଡ଼ଖଣ୍ଡୀ ଅପରାଧୀମାନେ। ପରିବାର ଲୋକେ ଭୟଭୀତ ହୋଇ ପାଖାପାଖି 60 ଲକ୍ଷ ଟଙ୍କା ଦେଇଥିଲେ। ଡିଆଇଜି ବ୍ରିଜେଶ ରାୟଙ୍କ ନେତୃତ୍ୱରେ 12ଟି ଟିମ୍ ଗଠନ କରାଯାଇଥିଲା ଏହି ଅପରାଧୀଙ୍କୁ ଧରିବାକୁ। ତେବେ 5 ରାଜ୍ୟରେ ଏହି ଅପରାଧୀମାନଙ୍କୁ ଧରିବାକୁ ଛାନଭିନ କରାଯାଇଥିଲା। 10 ଦିନ ପରେ ପାଖାପାଖି 7 ଅପରାଧୀକୁ ଧରିଥିଲା ପୋଲିସ। ସେଇଭଳି ଭାବେ ସମ୍ବଲପୁର ଅଇଁଠାପାଲି ମଣପୁରମ ସଂସ୍ଥାରୁ, ମଣପୁରମ ଗୋଲ୍ଡ ଲୋନ୍, ଏ ଗୋଟେ ପ୍ରତିଷ୍ଠିତ ଗୋଲ୍ଡ ଲୋନ୍ ସଂସ୍ଥା, ଅଇଁଠାପାଲିର ମଣପୁର ସଂସ୍ଥାରୁ 20 କୋଟି ଟଙ୍କାର ସୁନା ଅଳଙ୍କାର ଲୁଟ୍ରେ ବିହାରର କୁଖ୍ୟାତ ଅପରାଧୀ ସୁବୋଧ ସିଂ ଓ ପଲ୍ଲୁ ସିଂ ଗ୍ୟାଙ୍ଗର ସମ୍ପୃକ୍ତି ମଧ୍ୟ ଥିଲା। ଝାଡ଼ଖଣ୍ଡର ଲୁଟେରା ରାଜୁ ନାଇଡୁ ଗତବର୍ଷ ନଭେମ୍ବର ମାସରେ ଏୟାରଫିଲ୍ଡ ଥାନା, ଭୁବନେଶ୍ୱରର ଏୟାରଫିଲ୍ଡ ଥାନାରେ ଲବଣଗିରିରେ ଚେନ୍ ଝାମ୍ପି ନେବା ଫଳରେ ଜଣେ ମହିଳାଙ୍କର ଅକାଳ ମୃତ୍ୟୁ ଘଟିଥିଲା। ସେ ବାଇକରୁ ପଡ଼ି ଅକାଳ ମୃତ୍ୟୁ ହୋଇଥିଲା। ସେହିଭଳି ରାଜସ୍ଥାନ ସାନ୍ସି ସମ୍ପ୍ରଦାୟର କୁଖ୍ୟାତ ଅନ୍ତରାଜ୍ୟ ଚୋର ଭୁବନେଶ୍ୱର ପୁରୀର ବିବାହ ମଣ୍ଡପରୁ ମାରାଥନ ଚୋରି କରିଥିଲେ। ରାଜସ୍ଥାନର ଏଇ ସାନ୍ସି ସମ୍ପ୍ରଦାୟର ଚୋରମାନେ, ଲୁଟେରାମାନେ, ସେମାନେ ବିବାହ ମଣ୍ଡପକୁ ଟାର୍ଗେଟ କରିଥାନ୍ତି ଏବଂ ବରର ସମ୍ପର୍କୀୟ, କନ୍ୟାର ସମ୍ପର୍କୀୟ ଭାବେ ସେମାନେ ରିସେପସନରେ ପହଞ୍ଚିଥାନ୍ତି।
ଯେଉଁ ପ୍ରେଜେଣ୍ଟେସନ ଗୁଡ଼ିକ ଥାଏ, ଲୋକମାନେ ଦେଇଥାନ୍ତି, ତାଙ୍କ ସମ୍ପର୍କୀୟମାନେ ଦେଇଥାନ୍ତି, ତାଙ୍କ ଉପରେ ତାଙ୍କର ନଜର ଥାଏ ଏବଂ ଅତି ଚତୁରତାର ସହିତ ତାକୁ ସେମାନେ ଲୁଟିଥାନ୍ତି। ଏ ଘଟଣା ଯେତେବେଳେ ସିସିଟିଭିରେ ନଜର ଆସେ, ପୋଲିସର ମଧ୍ୟ ନିଦ ହରିଯାଏ, କିଭଳି ସମ୍ପର୍କୀୟ ବେଶରେ ସେମାନେ ଯାଇକି ବିବାହ ମଣ୍ଡପ ମାର୍ଗରେ ଏ ଲୁଟାର କରୁଛନ୍ତି। ସେଇଭଳି ପଶ୍ଚିମବଙ୍ଗରୁ ସାଇବର ଠକ ଆସି ଭୁବନେଶ୍ୱର ଏବଂ କଟକରେ ପୁଳା ପୁଳା ସିମ୍ ବକ୍ସ ଖଞ୍ଜିଛନ୍ତି। ଇଏ ମଧ୍ୟ ଗୋଟେ ଅପରାଧରେ ଯାଉଛି, ଆନ୍ତରାଜ୍ୟ ଅପରାଧରେ ଯାଉଛି। କିଭଳି ସେମାନେ ସିମ୍ ବକ୍ସ ବିପୁଳ ପରିମାଣରେ ଖଞ୍ଜି ଅପରାଧକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି, ଇଏ ବି ଗୋଟେ ନଗ୍ନ ଉଦାହରଣ। ସେଇଭଳି ନିକଟରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଭାଇଜାଗର ସ୍ପାଇଡର ଚୋର ଯିଏ ହେଉଛନ୍ତି ସତୀଶ, ସେ ମଧ୍ୟ ଏତେ ସୁରକ୍ଷା ବଳୟକୁ ଭେଦ କରି ପିସି ସଭାପତି, ପୂର୍ବତନ ପିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଘରେ ସେ ଚୋରି କରିବାକୁ, ଡକାୟତ କରିବାକୁ ସେ ସକ୍ଷମ ହୋଇଥିଲା। ପୋଲିସକୁ ମଧ୍ୟ ଏଇ ସତୀଶ, ଭାଇଜାଗର ଏଇ ସତୀଶ ନାମକ ଚୋରକୁ ଧରିବାକୁ ପୋଲିସକୁ ନାକେଦମ କରିବାକୁ ପଡ଼ିଥିଲା ଏବଂ ଶେଷରେ ତାକୁ ପୋଲିସ ଗିରଫ କରିଥିଲା। ନିଶ୍ଚିତ ଭାବରେ ଇଏ ହେଉଛି କେସ୍ ଷ୍ଟଡି ଥିଲା। ଏବଂ ଆଜି ସକାଳୁ ଯେତେବେଳେ ଆମେ ଦେଖିବା, ଯେତେବେଳେ ସବୁ ଖବରକାଗଜ ପୃଷ୍ଠାମଣ୍ଡନ କରିଛି, ରାଉରକେଲା ଅନ୍ତରାଜ୍ୟ ଅପରାଧୀକୁ ଏନକାଉଣ୍ଟର କରାଯାଇଛି। ଗତକାଲି ବିଳମ୍ବିତ ରାତ୍ରିରେ ଅନ୍ତରାଜ୍ୟ ଅପରାଧୀ ବ୍ୟାସ ଲାଖୁଆକୁ ଏନକାଉଣ୍ଟର କଲା ରାଉରକେଲା ପୋଲିସ। ବିଳମ୍ବିତ ରାତିରେ ହୋଇଛି ଏହି ଏନକାଉଣ୍ଟର। ଅଭିଯୁକ୍ତର ଡାହାଣ ଗୋଡ଼ରେ ଗୁଳି ବାଜିଛି ଏବଂ ତାକୁ ଚିକିତ୍ସା ପାଇଁ ରାଉରକେଲାର ଏକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବ୍ୟାସ ଲାଖୁଆଙ୍କ ଘର ଝାଡ଼ଖଣ୍ଡର ଆନନ୍ଦପୁର ଅଞ୍ଚଳରେ। ଏହି ଅପରାଧୀ ପ୍ରାୟ ଓଡ଼ିଶା, ବିହାର, ଝାଡ଼ଖଣ୍ଡରେ ବିଭିନ୍ନ ଥାନାରେ ଅନେକ ମାମଲା ସହିତ ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ମଧ୍ୟ ଥିଲା ଏଇ ବ୍ୟାସ ଲାଖୁଆ। ତ ନିଶ୍ଚିତ ଭାବରେ ଆମେ ଆଲୋଚନାକୁ ବଢ଼ିବା। ମୋ ସହିତ ଅଛନ୍ତି ସୂର୍ଯ୍ୟମଣି ତ୍ରିପାଠୀ ଅଛନ୍ତି, ପୂର୍ବତନ ପୋଲିସ ଅଧିକାରୀ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ସାର୍, ଏ ପ୍ରସଙ୍ଗ କିଭଳି ଦେଖୁଛନ୍ତି, ଯେତେବେଳେ
Hello,
ଅପରାଧୀଙ୍କୁ ଏନକାଉଣ୍ଟର ଧମକ ଦଉଛନ୍ତି ପୋଲିସ ଡିଜି? କାରଣ ରାଜ୍ୟରେ ଅନ୍ତରାଜ୍ୟ ଅପରାଧୀଙ୍କ ଯୋଉ ସଂଖ୍ୟା ବଢି ବଢି ଚାଲିଛି, ପ୍ରତ୍ୟେକ ମାସରେ ଗୋଟିଏ ଗୋଟିଏ ଘଟଣା ସାମ୍ନାକୁ ଆସୁଛି। ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଯେତେବେଳେ ସତୀଶ ନାମକ ଏକ ଭାଇଜାଗର ଚୋର ଯେତେବେଳେ ସେ ପଶିକି ଚୋରି ଉଦ୍ୟମ କରିଥିଲା, ଏତେ ସୁରକ୍ଷା ବଳ ଭେଦ କରି ସେ ଚୋରି ଉଦ୍ୟମ କରିଥିଲା ଏବଂ ଗତକାଲି ବିଳମ୍ବିତ ରାତିରେ ମଧ୍ୟ ରାଉରକେଲାରେ ଜଣେ ଅପରାଧୀକୁ ପୋଲିସ ଏନକାଉଣ୍ଟର କରିବାରେ ସକ୍ଷମ ହୋଇଛି। ତା ନାଁରେ ଝାଡ଼ଖଣ୍ଡ, ବିହାର ଏବଂ ଓଡ଼ିଶାରେ ଅନେକ ଅପରାଧିକ ମାମଲା ଅଛି। ଏଭଳି ବହୁତ ଗୁଡ଼ିଏ ତଥ୍ୟ ଆମ ପାଖରେ ଅଛି। ତ ପ୍ରକୃତରେ ପୋଲିସ ଡିଜିଙ୍କ ତରଫରୁ ଏ ବିଷୟକୁ ଯେତେବେଳେ ନେଇକି ଗୋଟେ ଚିନ୍ତା ପ୍ରକଟ କରାଯାଇଛି, ତ ଆର ରୂପରେଖ କ'ଣ ହେବ? ଯେତେବେଳେ ଆମର ଓଡ଼ିଶାକୁ ଘେରି ରହିଥିବା ଯେଉଁ ସୀମାନ୍ତବର୍ତ୍ତୀ ଅଞ୍ଚଳ ଗୁଡ଼ିକ ଖୋଲାମେଲା ହେଇକି ପଡ଼ି ରହିଛି, ବାଂଲାଦେଶୀ ଅପରାଧୀମାନେ ଲୋକମାନେ ପଶି ଆସୁଛନ୍ତି, ସେଠି କିଭଳି ଏଇ ଚ୍ୟାଲେଞ୍ଜକୁ ସ୍ୱୀକାର କରାଯାଇ ପାରିବ? ଶ୍ରୀଯୁକ୍ତ ତ୍ରିପାଠୀ ଶୁଣିପାରୁଛନ୍ତି?
hello, hello, hello.
ମୋ ସହିତ ଅଛନ୍ତି ସୂର୍ଯ୍ୟମଣି ତ୍ରିପାଠୀ ଅଛନ୍ତି, ପୂର୍ବତନ ପୋଲିସ ଅଧିକାରୀ। ସାର୍, ମୋ କଥା ଶୁଣିପାରୁଛନ୍ତି? ନିଶ୍ଚିତ ପୁଣି ଥରେ ଆଲୋଚନା କରିବା। ମୋ ସହିତ ରହିବେ ସୂର୍ଯ୍ୟମଣି ତ୍ରିପାଠୀ ରହିବେ, ପୂର୍ବତନ ପୋଲିସ ଅଧିକାରୀ। ନିଶ୍ଚିତ ଭାବରେ ଏଇ ଯୋଉ ପ୍ରସଙ୍ଗ ଆସୁଛି ଅପରାଧୀଙ୍କୁ ଏନକାଉଣ୍ଟରର ଧମକ, ଏ ଧମକ ଦେଇଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ। ଯେହେତୁ ଗତ କିଛି ମାସ ଧରି ରାଜ୍ୟରେ ଅନ୍ତରାଜ୍ୟ ଅପରାଧୀଙ୍କର ସଂଗଠିତ ଅପରାଧ ବଢି ବଢି ଚାଲିଛି, ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି, ଦିନ ଦ୍ୱିପହରେ ଲୁଟ୍ କରୁଛନ୍ତି। ଆପଣଙ୍କର ଯଦି କହିବା ପିସି ସଭାପତି, ପୂର୍ବତନ ପିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଭାଇଜାଗର ଏକ ଅପରାଧୀ ସତୀଶ, ସେ ମଧ୍ୟ କଡ଼ା ସୁରକ୍ଷା ବଳ ଭେଦ କରି ଡକାୟତି କରିବାକୁ ଉଦ୍ୟମ କରିଥିଲେ। ସେଇଭଳି ଜାନୁଆରୀ 30 ତାରିଖରେ କଳାହାଣ୍ଡି ଧର୍ମଗଡ଼ରେ ଏକ ଦେଶୀ ମଦଭାଟିରୁ ବନ୍ଧୁକ ଦେଖାଇ କର୍ମଚାରୀଙ୍କୁ ଡରାଇ 3 କୋଟି ଟଙ୍କା ଡକାୟତି ହୋଇଥିଲା। ଏଥିରେ ଝାଡ଼ଖଣ୍ଡର 8 ପେସାଦାର ଡକାୟତିକୁ କାବୁ କରିଥିଲା କଳାହାଣ୍ଡି ପୋଲିସ। ଏଭଳି ଅନେକ ନଜର ଅଛି। ଫେବୃଆରୀ 12 ତାରିଖରେ ମଧ୍ୟ କେଉଁଝର ଖଣି କମ୍ପାନୀର ଉପସଭାପତି ନିଗମାନନ୍ଦ ପ୍ରଧାନଙ୍କୁ ଅପହରଣ କରି 2 କୋଟି ଟଙ୍କା ଡିମାଣ୍ଡ କରିଥିଲେ କିଛି ଅପରାଧୀ। ଏ ହେଉଛନ୍ତି ଝାଡ଼ଖଣ୍ଡୀ ଅପରାଧୀ ମଧ୍ୟ। ଶେଷରେ ପରିବାର ଲୋକେ ଭୟଭୀତ ହୋଇ ସେଇ ଅପରାଧୀମାନଙ୍କୁ 60 ଲକ୍ଷ ଟଙ୍କା ଦେଇଥିଲେ। ତାପରେ ଡିଆଇଜି ବ୍ରିଜେଶ ରାୟଙ୍କ ନେତୃତ୍ୱରେ ଏକ 12ଟି ପୋଲିସ ଟିମ୍ ଗଠନ କରାଇ ପାଖାପାଖି 5ଟି ରାଜ୍ୟକୁ ଛାନଭିନ କରାଯାଇଥିଲା। 5ଟି ରାଜ୍ୟର ଯେଉଁ ଅପରାଧୀମାନଙ୍କ ରେକର୍ଡକୁ ଅନୁଧ୍ୟାନ କରି ସେଥିରୁ 7 ଜଣ ଅପରାଧୀଙ୍କୁ ପୋଲିସ ଗିରଫ କରିବାକୁ ସକ୍ଷମ ହେଉଥିଲା। ଏମିତି ଅନେକ ଘଟଣା ଘଟୁଛି। ରାଉରକେଲାରେ ମଧ୍ୟ ଗତକାଲି ରାତିରେ ବିଳମ୍ବିତ ରାତିରେ ଏକ ଅପରାଧ ଘଟିଛି, ଯେଉଁଥିରେ ସେ ଅପରାଧୀକୁ ଏନକାଉଣ୍ଟର କରାଯାଇଛି। ଅପରାଧୀଙ୍କ ନାଁରେ ବିଭିନ୍ନ ରାଜ୍ୟରେ ଢେର ଅପରାଧିକ ମାମଲା ଅଛି। ତ ସେମାନେ ଯେତେବେଳେ ଶାନ୍ତ ସରଳ ଓଡ଼ିଶାକୁ ସେ ଟାର୍ଗେଟ କରୁଛନ୍ତି, ତ ଆ ପଛରେ କାରଣ କ'ଣ ରହୁଛି, କିଭଳି ସେ ଓଡ଼ିଶା ଭିତରକୁ ପଶି ଆସୁଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ଅପରାଧ ଘଟେଇ ସକ୍ଷମ ହେଉଛନ୍ତି, ତାହାକୁ ନେଇ ଏବେ ଚିନ୍ତା ପ୍ରକଟ କରାଯାଇଛି। ତେବେ ଆମେ ଆଲୋଚନାକୁ ବଢ଼ିବା। ମୋ ସହିତ ରହିବେ ସୂର୍ଯ୍ୟମଣି ତ୍ରିପାଠୀ। ସୂର୍ଯ୍ୟମଣି ତ୍ରିପାଠୀ ରହିବେ ପୂର୍ବତନ ପୋଲିସ ଅଧିକାରୀ। ଆମେ ତାଙ୍କ ସହିତ ଆଲୋଚନା କରିବା। ତେବେ ଏଇ ଯେଉଁ ପ୍ରସଙ୍ଗ ଆସୁଛି, ଲୁଟ୍, ଛିନତାଇ, ଡକାୟତି ଆଦି ଘଟଣା ଓଡ଼ିଶାରେ ବଢ଼ି ବଢ଼ି ଚାଲିଛି। ଅପରାଧୀମାନେ ଶାନ୍ତ ଓଡ଼ିଶାକୁ ନିରାପଦ ଭାବୁଛନ୍ତି ଏବଂ ଗୋଟିଏ ଗୋଟିଏ ଘଟଣା ଘଟେଇ ନିର୍ଦ୍ୱନ୍ଦ୍ୱରେ ଖସିଯିବାକୁ ବସୁଛନ୍ତି। ଅନ୍ତରାଜ୍ୟ ଅପରାଧୀଙ୍କୁ ରାଜ୍ୟ ପୋଲିସ ଚେତାବନୀ ଦେଇଛି ଯେ ଏଣିକି ଆଉ ତ୍ରାହି ମିଳିବନି। ଭୁବନେଶ୍ୱର ସ୍ପେଶାଲ ସ୍କ୍ୱାଡ ମାସେ ମଧ୍ୟରେ ଦୁଇଟି ଏନକାଉଣ୍ଟର କରି ଦୁଇ ଜଣ ଲୁଟେରାଙ୍କୁ ଘାଇଲା କରିଛି। ଏଣିକି ଓଡ଼ିଶାର ଆଇନକୁ ହାତକୁ ନେଲେ ସିଧା ଏନକାଉଣ୍ଟର କରାଯିବ ବୋଲି ପୋଲିସ ଡିଜିପି ୱାଇବି ଖୁରାନିଆ ସ୍ପଷ୍ଟ କରିଛନ୍ତି। ବିଗତ ଦିନରେ ଘଟିଥିବା ପ୍ରାୟ ସବୁ ଲୁଟ୍ ଓ ଅନ୍ୟ ଅପରାଧ ମାମଲାରେ ପୁଲିସକୁ ମଧ୍ୟ ସଫଳତା ମିଳିଛି। ରାଜ୍ୟ ବାହାରୁ ଅପରାଧୀକୁ କାବୁ କରାଯାଇଛି ମଧ୍ୟ। ତେବେ ବାହାର ରାଜ୍ୟର ଅପରାଧୀମାନଙ୍କ ଇତିହାସ ଓ ଗତିବିଧି ଉପରେ ନଜର ରଖିବାକୁ ସମସ୍ତ ଏସ୍ପି ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନିକଟ ଅତୀତରେ ବାହାର ରାଜ୍ୟରେ ଘଟିଥିବା ଅପରାଧରେ ଅପରାଧୀଙ୍କ ଷ୍ଟାଇଲ ଅଫ୍ ଅପରେସନ ଓ ତଥ୍ୟ ଏକାଠି ମଧ୍ୟ କରାଯାଉଛି। ତେବେ ରାଜ୍ୟର ପ୍ରବେଶ ପଥରେ ସିସି କ୍ୟାମେରା ସର୍ଭେଲାନ୍ସକୁ ଗୁରୁତ୍ୱ ଦିଆଯିବ। ବିଭିନ୍ନ ଜାତୀୟ ଓ ରାଜ୍ୟ ରାଜପଥ ଏନ୍ଏଚ୍ ସହ ଅନ୍ୟାନ୍ୟ ସୀମାବର୍ତ୍ତୀ ରାସ୍ତାରେ ଚେକିଂକୁ ମଧ୍ୟ କଡ଼ାକଡ଼ି କରାଯିବ। କମିଶନରେଟ୍ ପୋଲିସ ସହିତ ସାରା ରାଜ୍ୟରେ ଅନ୍ତରାଜ୍ୟ ଅପରାଧୀଙ୍କ ଧରପଗଡ଼ ଜୋରଦାର କରିବାକୁ ଡିଜି ପୋଲିସ ସବୁ ଏସ୍ପି ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଅନ୍ୟ ରାଜ୍ୟର ପେସାଦାର ଲୁଟେରା, ଚୋର, ଡକାୟତ, ଅପରାଧିକ ଇତିହାସରେ ତଥ୍ୟ ମାଗିଛି ପୋଲିସ। ବାହାର ରାଜ୍ୟରୁ ଆସି ସହର ଭିତରେ ରହୁଥିବା ଭଡ଼ାଟିଆ ଚିହ୍ନଟ ପ୍ରକ୍ରିୟାକୁ ମଧ୍ୟ ଜୋରଦାର କରାଯାଇଛି। ଅନ୍ୟ ରାଜ୍ୟ ପେସାଦାର ଅପରାଧୀଙ୍କୁ ଗିରଫ ପରେ ସେମାନଙ୍କ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ତେବେ ଡିଜି ପୋଲିସଙ୍କ ତରଫରୁ ଏଭଳି ବହୁତ ବ୍ୟବସ୍ଥା କରାଯାଇଛି। ଯେଉଁ ଅପରାଧୀମାନେ ବିହାର, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ ଆଦି ଅଞ୍ଚଳରୁ ଆସିକି ଏଠି ଅପରାଧ ଘଟାଉଛନ୍ତି, ତାଙ୍କୁ କିଭଳି ଧରାଯାଇପାରିବ, ତାଙ୍କର ସମ୍ପତ୍ତିକୁ ବାଜ୍ୟାପ୍ତି କରାଯାଇପାରିବ। ଯଦି କଟକ, ଭୁବନେଶ୍ୱର କି ଯେଉଁଠି ସେମାନେ ଘର କରିକି ଅଛନ୍ତି, ତାଙ୍କ ସାମ୍ରାଜ୍ୟ ବିସ୍ତାର କରିଛନ୍ତି, ଯଦି ଧରା ପଡ଼ନ୍ତି ତାହେଲେ ମୋ ସହିତ ଅଛନ୍ତି ସୂର୍ଯ୍ୟମଣି ତ୍ରିପାଠୀ, ଅଛନ୍ତି ପୂର୍ବତନ ପୋଲିସ ଅଧିକାରୀ। ସାର୍, ଅପରାଧୀଙ୍କୁ ଏନକାଉଣ୍ଟରର ଧମକ ଦେଇଛନ୍ତି ଡିଜି ପୋଲିସ ୱାଇବି ଖୁରାନିଆ। କାରଣ କିଛି ମାସ ଧରି ରାଜ୍ୟରେ ଅନ୍ତରାଜ୍ୟ ଅପରାଧୀଙ୍କ ସଂଖ୍ୟା ବଢ଼ି ଚାଲିଛି ଏବଂ ଗୋଟିଏ ପଟେ ଗୋଟିଏ ଅପରାଧ କରି ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି। ତ ଡିଜି ପୋଲିସଙ୍କ ତରଫରୁ ଏଭଳି ଗୋଟେ ଚିନ୍ତା ପ୍ରକଟ କରାଯାଇଛି, ସମସ୍ତ ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି ସେଇ ଅପରାଧୀମାନଙ୍କୁ ମନିଟରିଂ କରିବା। ତ ପ୍ରକୃତରେ ସାରା ରାଜ୍ୟରେ ଗୋଟେ ସମସ୍ୟା, ଯେତେବେଳେ ବିଭିନ୍ନ ଜିଲ୍ଲା ଅନ୍ୟ ରାଜ୍ୟକୁ ତାର ଯେଉଁ ବାଉଣ୍ଡ୍ରି ରହୁଛି ସେଠି ଆଇନ ଶୃଙ୍ଖଳା ବ୍ୟାଘାତ ଘଟିଛି ଏବଂ ଅନାୟାସରେ ଅନ୍ୟ ରାଜ୍ୟରୁ ମଧ୍ୟ ଅପରାଧୀମାନେ ଏଠିକି ପଶି ଆସୁଛନ୍ତି। ତ ଏ କିଭଳି ସମ୍ଭବ ହୋଇପାରିବ ବାହାର ରାଜ୍ୟର ଅପରାଧୀମାନଙ୍କୁ ଧରିବା? ଶ୍ରୀଯୁକ୍ତ ତ୍ରିପାଠୀ।
ଗୋଟେ କଥା କହି ରଖେ, ଆଗରୁ ଆମ ରାଜ୍ୟ କଣ ବାହାର ରାଜ୍ୟରେ ବି ସବୁ କମ୍ୟୁନିକେସନର ବିଶେଷ ସୁବିଧା ନଥିଲା, ରାସ୍ତାଘାଟ ଉନ୍ନତ ପରିମାଣର ରାସ୍ତାଘାଟ ନଥିଲା, ଯଥେଷ୍ଟ ରେଲଗାଡ଼ି ଚଳାଚଳ ହଉନଥିଲା, ଯଥେଷ୍ଟ ଇଣ୍ଟରସିଟି ବସ୍ ଚଳାଚଳ ହଉନଥିଲା।
ଆଜ୍ଞା।
ତେଣୁକରି ବାହାର ରାଜ୍ୟରୁ କ୍ରିମିନାଲ ମାନେ ଆସି ରାତାରାତି ଓଡ଼ିଶାରେ ପହଞ୍ଚି ବା ବିଭିନ୍ନ ଓଡ଼ିଶାର ବିଭିନ୍ନ ଜାଗାରେ ପହଞ୍ଚି ଏଠୁ କ୍ରାଇମ କରିକି ପଳେଇ ଯିବା ସମ୍ଭବପର ହଉନଥିଲା। ଏବେ କିନ୍ତୁ କନେକ୍ସନ ଆମର ଯୋଉ ଟ୍ରାଫିକ ସେ ବହୁତ ଭଲ ହେଇଯାଇଛି।
ଆଜ୍ଞା, ହୁଁ
ବିଭିନ୍ନ ସମୟରେ ରାତି ସାରା ଦିନ ସାରା ଟ୍ରେନ ଚଳାଚଳ ଅଛି, ବସ୍ ଚଳାଚଳ ଅଛି। ଏପରିକି ଭଲ ରାସ୍ତା ହେଇଥିବାରୁ କ୍ରିମିନାଲ ମାନେ କାର ଭଡ଼ା କରିକିରି ଆସିକିରି ଓଡ଼ିଶାରେ କ୍ରାଇମ କରି ପଳଉଛନ୍ତି।
ଆଜ୍ଞା।
ଇଏ ଗୋଟିଏ କଥା ଗଲା। ଦ୍ୱିତୀୟ କଥା ହେଲା, ଏନକାଉଣ୍ଟର ଏମିତି କରାଯାଏ ନା। ଯିଏ ଚୋରି କଲା ତାକୁ ଯେ ଏନକାଉଣ୍ଟର କରିଦିଆଯିବ, ଏମିତି ଆଇନରେ ବ୍ୟବସ୍ଥା ନାହିଁ। ଏନକାଉଣ୍ଟର କରାଯାଏ ସେଇ ଲୋକକୁ ଯିଏ ପୁଲିସ କି ଆକ୍ରମଣ କରେ, ପୁଲିସ ଉପରେ ଆକ୍ରମଣ କରି ତାକୁ ହତାହତ କରିବାକୁ ଚେଷ୍ଟା କରେ ଏବଂ ତା ଫଳରେ ସେ ଖସିବାକୁ ଉଦ୍ୟମ କରେ। ସେଇ କ୍ଷେତ୍ରରେ ପୁଲିସ ତାଙ୍କୁ ଏନକାଉଣ୍ଟର କରନ୍ତି। ଏଇ ବର୍ତ୍ତମାନ ପରିସ୍ଥିତିରେ ଦେଖନ୍ତୁ, କ୍ରିମିନାଲ ମାନଙ୍କ ହାତରେ ବହୁତ ଆର୍ମସ ଅଛି, ଫାୟାର ଆର୍ମସ।
ଆଜ୍ଞା।
ସେମାନେ ଯେତେବେଳେ ପୁଲିସ କି ସାମ୍ନା ସାମ୍ନି ଭେଟୁଛନ୍ତି, ପୁଲିସ ଉପରକୁ ଗୁଳି ଚଳାଉଛନ୍ତି। ପୁଲିସ ଉପରକୁ ଗୁଳି ଚଳେଇବା କ୍ରିମିନାଲ ଓଡ଼ିଶା ବାହାରର କ୍ରିମିନାଲ ବେଶୀ।
ହୁଁ।
ସେମାନେ ଆସିକିରି ଯେତେବେଳେ ପୁଲିସ ଉପରକୁ ଗୁଳି ଚଳାଉଛନ୍ତି, ପୁଲିସ ତାଙ୍କ ଉପରେ ବାଧ୍ୟ ହେଇକିରି ଜୀବନ ରକ୍ଷା ପାଇଁ ତାଙ୍କ ଉପରକୁ ଗୁଳି ଚଳାଉଛି। ତାକୁ ଆମେ ଏନକାଉଣ୍ଟର ବୋଲି କହୁଛନ୍ତି। କ୍ରାଇମ ବଢିଲେ ଯେ ଏନକାଉଣ୍ଟର କରିଦିଆଯିବ, ଏଇଟା ଆଇନରେ କୋଉଠି ବ୍ୟବସ୍ଥା ନାହିଁ। କିଏ କୌଣସି ପୁଲିସ କର୍ମଚାରୀ କରନ୍ତି ନାହିଁ ବା କରିବା ପାଇଁ ସେମିତି କୌଣସି ନିର୍ଦ୍ଦେଶ ବି ଦିଆଯାଇନି।
ଆଜ୍ଞା। କିନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ, ଯେତେବେଳେ ରାଜ୍ୟରେ ଅନ୍ତରାଜ୍ୟ ଅପରାଧୀଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ପୋଲିସ ତାଙ୍କୁ ଯେତେବେଳେ ଧରିବାକୁ ପ୍ରୟାସ କରୁଛି ଏବଂ ଯେତେବେଳେ ଛାନଭିନ କରୁଛି, କହିକି ଅଚାନକ ସେ ଚଢ଼ଉ କରୁଛି, କିନ୍ତୁ ଅପରାଧୀଙ୍କ ହାତରେ ବିଭିନ୍ନ ମଡର୍ଣ୍ଣ ୱିପନ୍ ତାଙ୍କ ହାତରେ ରହୁଛି ଏବଂ ସିଏ ଯେତେବେଳେ ଆକ୍ରମଣ କରୁଛି, ପୋଲିସ କି ଫାୟାରିଂ କରୁଛି, ଗୁଳି ଫୁଟଉଛି, ସେତେବେଳେ ପୋଲିସ ପାଲଟା ଆକ୍ରମଣ, ପାଲଟା ଫାୟାରିଂ କରୁଛି, ଯାହାଫଳରେ ଏନକାଉଣ୍ଟର ଗୋଟେ ବିଧି ହେଉଛି। ତା ଗୋଡ଼କୁ ଯେଉଁ ନିୟମ କାନୁନ ଅଛି, ପୋଲିସର ନିୟମ କାନୁନ ଅଛି, ତାର ମାନେ ଆଣ୍ଠୁର ତଳକୁ ଫାୟାରିଂ କରିବାର ଅନୁମତି ବି ଅଛି। ତେଣୁକରି ଇଏ ଗୋଟେ ଏନକାଉଣ୍ଟରରେ ଯିବ, କିନ୍ତୁ ପୋଲିସ ତ ଡାଇରେକ୍ଟ ମାରିଦେବନି। ଏ ତ ଯଦି ସେ ଧରା ପଡୁଛି, ତା ନାଁରେ ଯଦି ଅଭିଯୁକ୍ତ ଆସୁଛି, ସେ କୋର୍ଟ ଚାଲାଣ ହବ, ବିଭିନ୍ନ ପ୍ରକାର ସେ ଯୋଉ ନ୍ୟାୟିକ ତଦନ୍ତରେ ଆସିବ ସିଏ। କିନ୍ତୁ ପୋଲିସ କିଭଳି ଭାବେ ତାକୁ ପ୍ରତିରୋଧ କରିବ? ଗୁଳି ତ ଫୁଟିବାକୁ ପଡ଼ିବ ନା ଶ୍ରୀଯୁକ୍ତ ତ୍ରିପାଠୀ?
ହଁ, ମୁଁ ଆପଣଙ୍କ କଥା ଶୁଣିପାରିଲି।
ଆଜ୍ଞା।
କେବଳ ଆପଣ ଯାହା କହିଲେ ସେଇ ପରିସ୍ଥିତିରେ ପୁଲିସ ଏନକାଉଣ୍ଟର କରେ।
ହୁଁ।
ପୁଲିସ ଉପରେ ଆକ୍ରମଣ ହେଲେ ପୁଲିସ ତାର ପ୍ରତି ଆକ୍ରମଣ କରେ ଜୀବନ ରକ୍ଷା ପାଇଁ।
ଆଜ୍ଞା।
କିନ୍ତୁ କ୍ରାଇମକୁ ପ୍ରିଭେଣ୍ଟ କରିବା ଲାଗି କ୍ରିମିନାଲଙ୍କୁ ଗୁଳି କରି ମାରିଦବା, ଏ ପ୍ରକାରର ନିୟମ ପୁଲିସ ପାଖରେ, ଆଇନ ପୁଲିସ ପାଖରେ ନାହିଁ।
ଆଜ୍ଞା।
ତେଣୁ ଏଇ ଯୋଉ କଥା ଏନକାଉଣ୍ଟର ଆମେ କଥାବାର୍ତ୍ତା ହଉଛନ୍ତି, କ୍ରାଇମ ହେଲେ ଏନକାଉଣ୍ଟର ହବ, ସେମିତି ନୁହେଁ।
ହୁଁ।
ପୁଲିସ ଉପରକୁ ଆକ୍ରମଣ ହେଲେ ତାର ଜୀବନ ରକ୍ଷା ପାଇଁ ପୁଲିସ କର୍ମଚାରୀ ମାନେ ପ୍ରତି ଆକ୍ରମଣ କରନ୍ତି।
ଆଜ୍ଞା।
ଯୋଉ କ୍ରିମିନାଲ ମାନେ ବାହାର ରାଜ୍ୟ ମାନଙ୍କରୁ ସବୁ ଆସୁଛନ୍ତି, ସେମାନେ ସମସ୍ତଙ୍କ ହାତରେ ଫାୟାର ଆର୍ମ ରହୁଛି, ଗୁଳି, ବନ୍ଧୁକ।
ହୁଁ। ଆଜ୍ଞା।
ସେଇ ବନ୍ଧୁକ ସାହାଯ୍ୟରେ ସେମାନେ ଯେତେବେଳେ ଦେଖୁଛନ୍ତି ପୁଲିସ କି ଗୁଳି ନ କଲେ ସେମାନେ ଖସି ଯାଇ ପାରୁନାହାନ୍ତି, ତେଣୁ ସେମାନେ ବାଧ୍ୟ ହେଇକିରି ପୁଲିସର ଗତିକି ଶିଥିଳତା, ଗତିରେ ଶିଥିଳତା ଆଣିବା ଲାଗି ପୁଲିସ ଉପରକୁ ଗୁଳି କରୁଛନ୍ତି।
ହୁଁ।
ପୁଲିସ ବାଧ୍ୟ ହେଇକିରି ପାଲଟା ଆକ୍ରମଣ କରୁଛି, ଯାହା ଫଳରେ କ୍ରିମିନାଲ ମାନେ ଇଞ୍ଜୋର୍ଡ ହଉଛନ୍ତି, ଧରା ପଡୁଛନ୍ତି, ଆଉ କେତେବେଳେ କେମିତି ବି ଖସି ଯାଉଛନ୍ତି।
ଆଜ୍ଞା। କିନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ, ଏ ଯେତେବେଳେ ପୋଲିସ ଆଉ ଗୋଟେ ଅପରାଧୀ ଭିତରେ ଯେତେବେଳେ ପୋଲିସଟି ମାନେ ଛାନଭିନ କରୁଛି, ତାକୁ ଧରିବାକୁ ଚେଷ୍ଟା କରୁଛି, ତା ଭିତରେ ଅପରାଧୀମାନେ ବି ଗୁଳି ବିନିମୟ କରୁଛନ୍ତି, ପାଲଟା ଆକ୍ରମଣ ବି ପୋଲିସ କରୁଛନ୍ତି, ଯାହାଫଳରେ ମିନିମମ୍ ଯେଉଁ ଏନକାଉଣ୍ଟର ଆମେ ଆଖ୍ୟା ଦେଉଛେ। କିନ୍ତୁ ଅନ୍ୟପଟେ କହିବାକୁ ଗଲେ ଆପଣ ଦେଖନ୍ତୁ, ଓଡ଼ିଶାରେ ଏଇ ଆପଣଙ୍କୁ ଯଦି 4-5 ଦିନ ଖବର ତଳେ ଦେଖିବେ, ଖବରକାଗଜରେ ବାହାରିଥିଲା ଯେ ଆପଣଙ୍କର ବାଂଲାଦେଶୀ ଯେଉଁମାନେ ବହୁ ସଂଖ୍ୟାରେ ବାଂଲାଦେଶୀ ଭୁବନେଶ୍ୱରରେ ତାଙ୍କୁ ଧରାଯାଇଛି। ତେଣୁକରି ବାହାର କଣ୍ଟ୍ରିରୁ ଯେତେବେଳେ ଲୋକମାନେ ଆପଣଙ୍କର ଏଠିକି ଆସିକି ଓଡ଼ିଶାରେ ପହଞ୍ଚୁଛନ୍ତି, ସେମାନେ ଡୁପ୍ଲିକେଟ୍ ଆଧାର କାର୍ଡ଼ କରୁଛନ୍ତି, ଡୁପ୍ଲିକେଟ୍ ପାନ୍ କାର୍ଡ଼ ମଧ୍ୟ କରୁଛନ୍ତି ଏବଂ ସେମାନେ କୌଣସି କୌଣସି ରାଜନୀତି ସଂଗଠନ ସହିତ ଜଡ଼ିତ ରହୁଛନ୍ତି ଏବଂ ସେମାନେ ଅପରାଧ କରିବାକୁ ମଧ୍ୟ ଡରୁନାହାନ୍ତି, କାରଣ ତାଙ୍କର ଦେଶ ହେଉଛି ବାହାରେ। ସେମାନେ ଅପରାଧ କରିବାକୁ ଏବଂ ଅପରାଧ କରିକି ଖସିଯିବାକୁ ମଧ୍ୟ ସେମାନେ ଶ୍ରେୟ ମନେ କରୁଛନ୍ତି। ତ ଏଭଳି ଯେତେବେଳେ ସମସ୍ୟା ରହିଛି, ଆମର ଯେଉଁ ସୀମା ଆପଣଙ୍କର ଦେଖନ୍ତୁ, ଓଡ଼ିଶାରେ ଯେତିକି ଆନ୍ତରାଜ୍ୟ ଅପରାଧ ହେଉଛି, ବାହାର ରାଜ୍ୟ ଯେଉଁମାନେ କରୁଛନ୍ତି, ସେମାନେ ବେସିକାଲି ବିହାର ଏବଂ ଝାଡ଼ଖଣ୍ଡ, ଆପଣଙ୍କ ଆନ୍ଧ୍ରପ୍ରଦେଶର ଅପରାଧୀମାନେ ବେଶ ସକ୍ରିୟ ଏଠି ଅଛନ୍ତି। ତ ପ୍ରକୃତରେ ଯେତେବେଳେ ଓଡ଼ିଶା ପାଇଁ ଝାଡ଼ଖଣ୍ଡ, ବିହାର ଏବଂ ଆନ୍ଧ୍ରପ୍ରଦେଶ ଅପରାଧୀ ଯେତେବେଳେ ଓଡ଼ିଶାରେ ସକ୍ରିୟ ଅଛନ୍ତି, ପ୍ରକୃତରେ ଏଇ ତିନୋଟି ରାଜ୍ୟକୁ ଯେଉଁ ଅଞ୍ଚଳ ଗୁଡ଼ିକ, ଯେଉଁ ଆମ ଜିଲ୍ଲା ଗୁଡ଼ିକ ସ୍ପର୍ଶ କରୁଛି, ସେଠି ଜୋରଦାର କରାଯାଇପାରିବ କି? ଆପଣଙ୍କ ମାନେ ଯେଉଁ ଛାନଭିନ କରାଯାଇପାରିବ, ସେଠି ସିସିଟିଭି ସର୍ଭେଲାନ୍ସକୁ କଡ଼ାକଡ଼ି କରାଯାଇପାରିବ, ସେସବୁ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ପୋଲିସ ମୁତୟନ କରାଯାଇପାରିବ, ଏମିତି କିଛି ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇପାରିବ କି ଶ୍ରୀଯୁକ୍ତ ତ୍ରିପାଠୀ?
ପ୍ରକୃତରେ ଆପଣ ଯୋଉ ଉଦ୍ବେଗ ପ୍ରକାଶ କରୁଛନ୍ତି, ପୋଲିସ ବିଭାଗ ମଧ୍ୟ ସେଇ ଉଦ୍ବେଗ ପ୍ରକାଶ କରୁଛି।
ଆଜ୍ଞା।
ସେଇ ଆମର ଯୋଉ ବର୍ଡରିଂ ଷ୍ଟେଟ ଯୋଉ ଗୁଡ଼ିକର ନାଁ ଆପଣ କହିଲେ, ତାର ଯୋଉ ବର୍ଡରିଂ ପୁଲିସ ଷ୍ଟେସନ ଅଛି, ସେଇ ପୁଲିସ ଷ୍ଟେସନରେ ନିଶ୍ଚିତ ଭାବରେ ପୁଲିସ ପେଟ୍ରୋଲିଂ ଯଥେଷ୍ଟ ଅଧିକ ପରିମାଣରେ କରାଯାଏ ଏବଂ ପାଖ ରାଜ୍ୟର ଥାନା ମାନଙ୍କ ସହିତ ବି ଯୋଗସୂତ୍ର ରଖାଯାଏ।
ଆଜ୍ଞା। ହୁଁ
କୋଉଠୁ କୋଉ କ୍ରିମିନାଲ କେତେବେଳେ କେମିତି ଭାବରେ ଆମ ରାଜ୍ୟକୁ ପ୍ରବେଶ କରୁଛି ବା ଆମ ରାଜ୍ୟର କୋଉ କ୍ରିମିନାଲ ସେ ରାଜ୍ୟକୁ ଯାଉଛି, ତାର ଯୋଉ ଇଣ୍ଟେଲିଜେନ୍ସ, କ୍ରିମିନାଲ ଇଣ୍ଟେଲିଜେନ୍ସ, ସିଏ ବି ଫେରବଦଳ କରାଯାଏ।
ଆଜ୍ଞା।
ତାଙ୍କୁ ଆମେ ଇଣ୍ଟେଲିଜେନ୍ସ ଦଉ, ତାଙ୍କଠୁ ଆମେ ପାଉ। ଏ ପ୍ରକାର ସବୁ ବ୍ୟବସ୍ଥା ଅଛି।
ହୁଁ ହୁଁ
କିନ୍ତୁ ଗୋଟିଏ କଥା ମୁଁ କହିବି, ରାଜ୍ୟର ଯୋଉ ବିଶାଳ ବର୍ଡର, ତାକୁ ସବୁବେଳେ ସିସିଟିଭି ଖଞ୍ଜିକିରି ସେଠି କ୍ରାଇମ ପ୍ରିଭେନ୍ସନର ବ୍ୟବସ୍ଥା କରିବା କେତେ ଦୂର ସମ୍ଭବପର, ସେ କଥା ତ ପ୍ରଶାସନ ବୁଝିବେ।
ହୁଁ ହୁଁ
ଯଦି ଚାରିଆଡେ କ୍ୟାମେରା ଲଗେଇକିରି ପୁଲିସ କ୍ରିମିନାଲ ମାନଙ୍କର ଗତିବିଧି ଲକ୍ଷ୍ୟ କରିବା ପାଇଁ ବ୍ୟବସ୍ଥା କରାଯାଏ, ସେ ବି ଭଲ, ପୁଲିସ ସୁବିଧା ହବ।
ଆଜ୍ଞା। ହୁଁ
କିନ୍ତୁ ଏସବୁ କରିବା ବୋଧହୁଏ ସମ୍ଭବପର ନୁହେଁ।
ଆଜ୍ଞା। ତ ନିଶ୍ଚିତ ଭାବରେ ମୋ ସହିତ ଥିଲେ ସୂର୍ଯ୍ୟମଣି ତ୍ରିପାଠୀ ଥିଲେ ପୂର୍ବତନ ପୋଲିସ ଅଧିକାରୀ, ସମସ୍ତ ପ୍ରକାର ସୂଚନା ଦେଉଥିଲେ କିଭଳି ଯେଉଁ ଝାଡ଼ଖଣ୍ଡ ହଉ କି ବିହାର ହଉ କି ଆନ୍ଧ୍ରପ୍ରଦେଶର ଯେଉଁ ଆସୁଛନ୍ତି ଯେଉଁ ଆପଣଙ୍କର ଅପରାଧୀମାନେ ଓଡ଼ିଶାରେ କ୍ରାଇମ୍ କରିକି ସେମାନେ ଅନ୍ୟ ସ୍ଥାନରେ ପଳାଉଛନ୍ତି, ସେଇ ସୀମାନ୍ତବର୍ତ୍ତୀ ଜିଲ୍ଲା ଗୁଡ଼ିକ, ସେଇ ରାଜ୍ୟର ସୀମାନ୍ତବର୍ତ୍ତୀ ଓଡ଼ିଶାର ଜିଲ୍ଲା ଗୁଡ଼ିକୁ କିଭଳି ପୋଲିସ ମାନେ ତଦାରଖକୁ ଆଣିବେ, କିଭଳି ସିସିଟିଭି ସର୍ଭେଲାନ୍ସକୁ କଡ଼ାକଡ଼ି କରିବେ ଏବଂ ଯେଉଁ ସେ ଜିଲ୍ଲା ବା ରାଜ୍ୟମାନଙ୍କରୁ ଓଡ଼ିଶା ଭିତରକୁ ଆସିବାର ବାଟକୁ କିଭଳି ଅଧିକ ଛାନଭିନ କରିବେ, ଚେକ୍ କରିବେ, ତା ଉପରେ ମଧ୍ୟ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ କିଭଳି ସେମାନେ ଓଡ଼ିଶା ଭିତରକୁ ପଳେଇ ଆସୁଛନ୍ତି ଏବଂ ଏଠି ବଡ଼ ବଡ଼ ଅପରାଧ କରିକି ସେମାନେ ଅନ୍ୟାୟସରେ ଖସିକି ପଳାଉଛନ୍ତି। ନିଶ୍ଚିତ ଭାବରେ ଓଡ଼ିଶା ପୋଲିସ ପାଇଁ ଗୋଟେ ମଧ୍ୟ ଖୋଲା ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ଧନ୍ୟବାଦ। ମୋ ସହିତ ଥିଲେ ସୂର୍ଯ୍ୟମଣି ତ୍ରିପାଠୀ ଥିଲେ ପୂର୍ବତନ ପୋଲିସ ଅଧିକାରୀ, ସମସ୍ତ ପ୍ରକାର ସୂଚନା ଦେଉଥିଲେ। କିନ୍ତୁ ଏ ଯେଉଁ ପ୍ରସଙ୍ଗ ଆସୁଛି ଅପରାଧୀଙ୍କୁ ଏନକାଉଣ୍ଟର ଧମକ, ଏ ଧମକ ଦେଇଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ। ନିଶ୍ଚିତ ଭାବରେ ଗତ କିଛି ମାସ ଧରି ରାଜ୍ୟରେ ଆନ୍ତରାଜ୍ୟ ଅପରାଧୀଙ୍କ କାର୍ଯ୍ୟକଳାପ ଢେର ବୃଦ୍ଧି ପାଇଛି। ଗୋଟିଏ ପରେ ଗୋଟିଏ ଅପରାଧ ଘଟେଇ ସେମାନେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି। ଆମେ ଯଦି ଦେଖିବା, ଜାନୁଆରୀ 30 ତାରିଖରେ କଳାହାଣ୍ଡି ଧର୍ମଗଡ଼ର ଏକ ଦେଶୀ ମଦଭାଟିକୁ ବନ୍ଧୁକ ଦେଖାଇ କର୍ମଚାରୀଙ୍କୁ ଡରାଇ ପାଖାପାଖି 3 କୋଟି ଟଙ୍କା ଡକାୟତି ହୋଇଥିଲା। ଏଥିରେ ଝାଡ଼ଖଣ୍ଡର 8 ପେସାଦାର ଡକାୟତକୁ କାବୁ କରିଥିଲା କଳାହାଣ୍ଡି ପୋଲିସ। ସେହିଭଳି ଫେବୃଆରୀ 12 ତାରିଖରେ କେନ୍ଦୁଝରର ଏକ ଖଣି କମ୍ପାନୀର ଉପସଭାପତି ନିଗମାନନ୍ଦ ପ୍ରଧାନଙ୍କୁ ଅପହରଣ କରି 2 କୋଟି ଟଙ୍କା ଡିମାଣ୍ଡ କରିଥିଲେ ଝାଡ଼ଖଣ୍ଡର ଗ୍ୟାଙ୍ଗ। ପରିବାର ଲୋକ ଭୟଭୀତ ହୋଇ ପାଖାପାଖି 60 ଲକ୍ଷ ଟଙ୍କା ଦେଇଥିଲେ ଏଇ ଗ୍ୟାଙ୍ଗକୁ ଏବଂ ଯେତେବେଳେ ଡିଆଇଜି ବ୍ରିଜେଶ ରାୟ ଏ ଘଟଣା ଉପରେ ହସ୍ତକ୍ଷେପ କରିଥିଲେ ଏବଂ ପାଖାପାଖି 12ଟି ଟିମ୍ ଗଠନ କରି 5 ରାଜ୍ୟରେ ଅପରାଧୀଙ୍କୁ ଧରିବାକୁ ଛାନଭିନ କରିଥିଲେ, ସେଥିରୁ 7 ଜଣ ଅପରାଧୀଙ୍କୁ ଧରିବାକୁ ସକ୍ଷମ ହୋଇଥିଲେ। ମୋ ସହିତ ଅଛନ୍ତି ଜିତେନ୍ଦ୍ର ସେଠୀ ଅଛନ୍ତି କଟକ ପ୍ରତିନିଧି। ଜିତେନ୍ଦ୍ର, ଆଲୋଚନାକୁ ସ୍ୱାଗତ କରିବି। ନିଶ୍ଚିତ ଭାବରେ ପ୍ରସଙ୍ଗ ଯେତେବେଳେ ଅପରାଧୀମାନେ, ଆନ୍ତରାଜ୍ୟ ଅପରାଧୀମାନେ ସକ୍ରିୟ ହୋଇଛନ୍ତି ସାରା ଓଡ଼ିଶାରେ, ଗୋଟିଏ ପରେ ଗୋଟିଏ ଅଘଟଣ ଘଟାଉଛନ୍ତି, ଛିନତାଇ କରୁଛନ୍ତି, ଡକାୟତି କରୁଛନ୍ତି, ଲୁଟତରାଜ କରୁଛନ୍ତି, ତେଣୁକରି ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି ଏବଂ ନିକଟରେ ପୋଲିସ ଡିଜି ୱାଇବି ଖୁରାନିଆ ଏହାକୁ ନେଇକି ସମ୍ବେଦନଶୀଳ ଅଛନ୍ତି, ସମସ୍ତ ଏସ୍ପି ମାନଙ୍କୁ ପରାମର୍ଶ କରିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି କିଭଳି ଅନ୍ତରାଜ୍ୟ ଅପରାଧୀମାନଙ୍କୁ ଧରିବାକୁ ଏବଂ ତାଙ୍କ ଉପରେ ଠୋସ୍ ପଦକ୍ଷେପ ନେବାକୁ। ତ ଆପଣଙ୍କ ପାଖରେ କ'ଣ ଖବର ଅଛି, ଯେତେବେଳେ ଡିଆଇଜି ନିଜେ ଏହାକୁ ମନିଟରିଂ କରିବେ ଏବଂ ଚିନ୍ତା ପ୍ରକଟ କରୁଛନ୍ତି, ତ ଏ ଛାନଭିନକୁ କିଭଳି ସକ୍ରିୟ କରାଯାଇପାରିବ, କିଭଳି ସଠିକ ଉପାୟରେ ନିଆଯାଇପାରିବ? ଜିତେନ୍ଦ୍ର।
ଯାହା ଇଏ ଏକ ସୁନ୍ଦର ପଦକ୍ଷେପ ଅପରାଧୀ ପ୍ରକାର ଇଏ ବାତାବରଣ କଥା କହିଛନ୍ତି ପୋଲିସ ଅଧିକାରୀ।
ଅପରାଧ କରୁଛନ୍ତି କିମ୍ବା ଅପରାଧ କରି କୁଆଡେ ଖସିଯିବାକୁ ଚେଷ୍ଟା କରୁଛନ୍ତି, ତାଙ୍କ ଉପରେ ଏଥର ଏନକାଉଣ୍ଟର କରାଯିବ ଏବଂ ଯେକୌଣସି ଅପରାଧୀ ବଡ ଅପରାଧ କରୁଛନ୍ତି ତ ତାଙ୍କୁ ମାଫ ଦିଆଯିବ ନାହିଁ। ଯଦି ଆପଣ କହିବେ, ନିକଟରେ ଆମେ ଆପଣ କଟକରୁ ବି ଚିତ୍ର ଦେଖେଇଥିଲୁ, ଜଣେ ଅଟୋ ଡ୍ରାଇଭର ସିଏ ନିଜ ଅଟୋରେ ମଧ୍ୟ ଦେଶୀ ବନ୍ଧୁକ ଏବଂ ଜୀବନ୍ତ ବୋମା ନେଇ ସିଏ ଯାଉଥିଲେ କୌଣସି ଅପରାଧ ଘଟେଇବା ପାଇଁ। ତ ନିକଟରେ ଜଏନ କରିଥିବା ଡିସିପି ତାଙ୍କୁ ଗୋଟେ ମନିଟରିଂ କରି ସେ ଅଟୋ ଡ୍ରାଇଭରକୁ ଧରାଯାଇଥିଲା ଏବଂ ତା ପାଖରୁ ଦେଶୀ ବନ୍ଧୁକ ଏବଂ ଗୁଳି ଏବଂ ଜୀବନ୍ତ ବୋମା ମଧ୍ୟ ଧରାଯାଇଥିଲା। ତ ଏଭଳି ଯୋଉ ଛୋଟ ବଡ ଅପରାଧୀ ମାନେ ଅଛନ୍ତି, ସିଏ ମନ ଇଚ୍ଛା ଅପରାଧ ଦିନକୁ ଦିନ ଘଟେଇଥାନ୍ତି, କାରଣ ଏଭଳି ସେ କ୍ରାଇମ କରି ଯେ ଗୋଟେ ଭାଇ ଲୋକର ପରିଚୟ ଦେବାକୁ ସେମାନେ ଚେଷ୍ଟା କରିଥାନ୍ତି। କିନ୍ତୁ ଯୋଉ ଏବେ ଯୋଉ ପଦକ୍ଷେପ ନିଆଯାଇଛି, ତ ତାଙ୍କୁ ଯୋଉ ଭୟ ଦେଖାଯାଇଛି କି ଯଦି ଦୋଷୀ ଦୋଷ କରୁଛି, ଯିଏ ଅପରାଧ କରୁଛି, ତାଙ୍କୁ ଏନକାଉଣ୍ଟର କରାଯିବ, ଏହା ଏକ ସୁନ୍ଦର ପଦକ୍ଷେପ। ଏହାକୁ ସମସ୍ତେ ଗୋଟେ ଗ୍ରହଣ କରୁଛନ୍ତି, ଏହାକୁ ସମସ୍ତେ ପ୍ରଶଂସା କରୁଛନ୍ତି। ତ ଏହା ଉପରେ କାର୍ଯ୍ୟାନୁଷ୍ଠାନ ହବା ଦରକାର। ଆପଣ ଦେଖୁଥିବେ ନିକଟରେ ଭୁବନେଶ୍ୱରରେ ଯେ ଏଟିଏମ ଲୁଟେରା ଥିଲା ତାଙ୍କୁ ବି ଏନକାଉଣ୍ଟର କରାଯାଇଥିଲା ଏବଂ ବିଭିନ୍ନ ଜାଗାରେ ଯୋଉ ଅପରାଧୀ ମାନେ ଅଛନ୍ତି ଏବେ ଗୋଟେ ପ୍ରକାର ତାଙ୍କ ମନରେ ଛନକା ପଶି ସାରିଲାଣି। ଯୋଉ ଏବେ ବାର୍ତ୍ତା ଆସିଛି ଯେ ଯେକୌଣସି ଲୋକ ଏଭଳି ଅପରାଧ କରୁଛନ୍ତି, ବଡ ବଡ ଅପରାଧ କରି ଖସିଯିବାକୁ ଚେଷ୍ଟା କରୁଛନ୍ତି, ତାଙ୍କୁ ଯୋଉ ଏନକାଉଣ୍ଟରର ଯୋଉ ଧମକ ଆସିଛି ସେହା ତାଙ୍କ ମନକୁ ଗୋଟେ ପ୍ରକାର ଭୟଭୀତ କରିଦେଇଛି। ଯୋଉ ବଡ ବଡ ଅପରାଧୀ ମାନେ ଅଛନ୍ତି ସେମାନେ ଏବେ ଡରିଲେଣି ଏଇ କିଛି କ୍ରାଇମ କରିବା ପାଇଁ। ଯୋଉ କଟକ କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, ଦିନକୁ ଦିନ ଆମେ ଦେଖିବା ଅପରାଧର ରେକର୍ଡ ଧୀରେ ଧୀରେ ବଢିବାକୁ ଲାଗୁଥିଲା, କିନ୍ତୁ କୋଉଠି ନା କୋଉଠି ପୋଲିସ ତାର ନିଷ୍କ୍ରିୟତା ଦେଖାଉଥିଲା, ସଠିକ ସମୟରେ ତା ପାଖରେ ପହଞ୍ଚି ପାରୁନଥିଲା, ଯାହାଦ୍ୱାରା ସେମାନଙ୍କ ମନୋବଳ ଦୃଢ ପାଉଥିଲା, ସେମାନେ ଲୋକ ମାରିବାରେ ସଫଳ ହଉଥିଲେ। କିନ୍ତୁ ଏବେ ସେଇଟା ଗୋଟେ ପ୍ରକାର ତାର ବିଫଳତା ବାହାରିଛି। ପୋଲିସ ଯେତେବେଳେ ଡିକ୍ଲାର କରିଛି ତ ଯେକୌଣସି ଛୋଟ ହଉ କି ବଡ ଅପରାଧୀ ହଉ, କି ଯଦି କିଛି ବଡ ଦୁଷ୍କର୍ମ କରୁଛି କି ବଡ ଅପରାଧ କରୁଛି, ତାକୁ ତୁରନ୍ତ ସେ ଜାଗାରେ ଏନକାଉଣ୍ଟର କରାଯାଉ, ତ ସେମାନେ ଗୋଟେ ପ୍ରକାର ଭୟଭୀତ ହୋଇ
କିନ୍ତୁ ନିଶ୍ଚିତ ଭାବରେ ଜିତେନ୍ଦ୍ର, ଏ ଗୋଟେ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ, କାରଣ ଯେତେବେଳେ ଅପରାଧୀ, ଅନ୍ତରାଜ୍ୟ ଅପରାଧୀମାନେ କଟକ ହଉ, ଭୁବନେଶ୍ୱର ହଉ, ରାଉରକେଲା ହଉ ଏବଂ ଅନ୍ୟାନ୍ୟ ଯେଉଁ ସହର ଗୁଡ଼ିକରେ ସେଠି ଟାର୍ଗେଟ କରୁଛନ୍ତି, ଏବଂ ଯେତେବେଳେ ପଡ଼ୋଶୀ ରାଜ୍ୟରୁ ଯେତେବେଳେ ବିହାର, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶର ଅପରାଧୀମାନେ ଓଡ଼ିଶା ଭିତରକୁ ଆସୁଛନ୍ତି ଏବଂ ଏଠି ଅପରାଧ କରୁଛନ୍ତି, ତ ସେମାନେ ଆମମାନଙ୍କ ଭିତରେ ବି ସେ ରହିଥିବେ, କେଉଁଠି ସେ ଭଡ଼ା ନେଇକି ରହୁଥିବେ, କେଉଁ ବସ୍ତିରେ ରହୁଥିବେ, ଏବଂ ସେ ଯେତେବେଳେ ଅପରାଧ କରିବାକୁ ଯୋଜନା କରୁଥିବେ ସେ ପରବର୍ତ୍ତୀ ମୁହୂର୍ତ୍ତରେ ସଫଳ ହେଉଛନ୍ତି, କେଉଁଠି କେଉଁଠି ଏନକାଉଣ୍ଟର ହେଉଛନ୍ତି, ଧରା ପଡ଼ୁଛନ୍ତି। କିନ୍ତୁ ବହୁତ ଗୁଡ଼ିଏ ଅପରାଧୀ ଏବେ ବି ରାଜ୍ୟ ଭିତରେ ସକ୍ରିୟ ଅଛନ୍ତି। କିନ୍ତୁ ପୋଲିସର ଆମେ ଯଦି ଦେଖିବା, ପୋଲିସର ଯେଉଁ ଆପଣଙ୍କର ସିସିଟିଭି ସର୍ଭେଲାନ୍ସ ହଉ କି ଇନକ୍ୱାରି ହଉ କି କେଉଁଠି ଚଢ଼ଉ ହଉ, ଏ ପ୍ରକ୍ରିୟା ଗୋଟେ ଶିଥିଳ ଅବସ୍ଥାକୁ ଅଛି, କାରଣ ସେଭଳି ଭାବେ ପୋଲିସ ବିଭାଗ ପକ୍ଷରୁ କୌଣସି ପେଟ୍ରୋଲିଂ ଦେଖାଯାଉନାହିଁ। ରାତିରେ ପୋଲିସ ଆମେ ଦେଖିଛୁ ବିଭିନ୍ନ ସମୟରେ, ଆପଣ ବି ଦେଖିଛନ୍ତି, ବିଭିନ୍ନ ସମୟରେ ଥାନା ଗୁଡ଼ିକରେ ପୋଲିସ ମାନେ ଯେଉଁମାନେ ରାତିରେ ଯେଉଁ ପେଟ୍ରୋଲିଂର ଦାୟିତ୍ୱ ଥାନ୍ତି, ରାତି ଚାର୍ଜରେ ଥାନ୍ତି, ସେମାନେ ଘୋର ନିଦ୍ରାରେ ଥାନ୍ତି। ସେମାନେ ତାଙ୍କ ଗାଡ଼ିରେ ତେଲ ନଥାଏ, ଭଙ୍ଗା ଗାଡ଼ି ଧରି ସେମାନେ ଯାଇଥାନ୍ତି ଏବଂ ଅପରାଧୀଙ୍କ ପାଖରେ ଯଦି ଆଧୁନିକ ୱିପନ୍ ଥାଏ, ଉନ୍ନତ ମାନର ୱିପନ୍ ଥାଏ, ପୋଲିସଙ୍କ ମାନଙ୍କ ପାଖରେ କୌଣସି ଥାଏ କେବଳ ବାଡ଼ି ଏବଂ ଅନ୍ୟାନ୍ୟ ଛୋଟ ଛୋଟ ଜିନିଷ ଥାଏ, କୌଣସି ବନ୍ଧୁକ ବି ନଥାଏ। ତେଣୁକରି ଅପରାଧୀମାନେ ପୋଲିସକୁ ମନିଟରିଂ କରୁଛନ୍ତି, ପୋଲିସ କ'ଣ ର ବ୍ୟବସ୍ଥା କ'ଣ ଏଠି ରାଜ୍ୟରେ, ପୋଲିସ କିଭଳି ଏଠି ଅବହେଳା ପ୍ରଦର୍ଶନ କରୁଛି, ପେଟ୍ରୋଲିଂ ଯାଉନି, ତେଣୁ ସେମାନେ ଅନ୍ୟାସରେ ଗୋଟେ ଗୋଟେ ଅପରାଧ କରୁଛନ୍ତି। ତେଣୁ ଆମେ ପୋଲିସ ଡିପାର୍ଟମେଣ୍ଟକୁ ସଜାଗ ରଖିବା ପାଇଁ କ'ଣ କ'ଣ ଆହୁରି ପ୍ରସ୍ତୁତି କରିପାରିବା ଜିତେନ୍ଦ୍ର?
କଥା କହୁଥିଲେ, ପୋଲିସ ନିହାତି ଆଉ ଟିକେ ସଜାଗ ହବା ଦରକାର। ଯେଉଁଭଳି କଥାରେ ରହିଥାଏ, ପୋଲିସ ଦିକଦମ ଆଗରେ ଚୋର ରହିଥାଏ। ଯେଉଁଭଳି ଭାବେ କହିବା, ଚୋର ମାନଙ୍କର ଏଇ ଯୋଉମାନେ ଅପରାଧ ଘଟେଇବା ପାଇଁ ଆସୁଛନ୍ତି, ଇଏ କୌଣସି ଓଡିଶା ରାଜ୍ୟର ଲୋକ ଖାଲି ନାହାନ୍ତି, ଓଡିଶା ବାହାରୁ ବି ଲୋକ ଏଠାକୁ ଆସୁଛନ୍ତି। ଆପଣ ନିକଟରେ ଦେଖିଥିବେ ବାଂଲାଦେଶରୁ 10 ଜଣ ଯୁବକ ଯେତେବେଳେ ଭୁବନେଶ୍ୱରରେ ଆସିଥିଲେ, ତାଙ୍କ ପାଖରେ କୌଣସି ପ୍ରମାଣ ପତ୍ର ନଥିଲା, କୌଣସି ଭିସା ନଥିଲା, ସେ କୋଉ ଭଳି ଭାବରେ ଆସି ଭୁବନେଶ୍ୱରରେ ପହଞ୍ଚି ପାରିଲେ? କୋଉଠି ନା କୋଉଠି ଏଇ ଯୋଉ କ୍ରାଇମ ସିଣ୍ଡିକେଟକୁ ଚଳେଇବା ପାଇଁ ଏଇ ଓଡିଶାରେ ରହୁଥିବା ବଡ ବଡ ଭାଇ ଲୋକ କଥା କୁହନ୍ତୁ, ଦାଦା ମାନେ କୁହନ୍ତୁ, ଏମାନେ ସେମାନଙ୍କୁ ଆଣିବା ପାଇଁ କିଛି ବାଟ ମାଧ୍ୟମ କରିଥାନ୍ତି। ଚୋରା ରାସ୍ତା ଦେଇ ସେମାନେ କ୍ରାଇମ ଘଟେଇବା ପାଇଁ ସେମାନଙ୍କୁ ରାଜ୍ୟକୁ ଆଣିଥାନ୍ତି। ଆଉ ଯୋଉ ବଡ ବଡ କ୍ରାଇମ ହୁଏ ସେଥିରେ ସେମାନେ ସମ୍ପୃକ୍ତ ରହିଥାନ୍ତି। ବାଂଲାଦେଶର ଅପରାଧୀ କଥା କୁହନ୍ତୁ, ପଶ୍ଚିମବଙ୍ଗର ଅପରାଧୀ କଥା କୁହନ୍ତୁ, ବିହାରର ଅପରାଧୀ କଥା କୁହନ୍ତୁ, ମୁଙ୍ଗେରର ଅପରାଧୀ କଥା କୁହନ୍ତୁ, ସେମାନେ ଆସି ଏଇ ଓଡିଶା ଭଳି ଶାନ୍ତିପୂର୍ଣ୍ଣ ରାଜ୍ୟରେ ବଡ ବଡ ଅପରାଧ ଘଟେଇ ଲୋକମାନଙ୍କୁ ଧମକ ଚମକ ଦେଇ କାହାଠୁ ପଇସା ଲୁଟିବା, କାହା।
ନିଶ୍ଚିତ ଭାବରେ ମୋ ସହିତ ଥିଲେ ଜିତେନ୍ଦ୍ର ପ୍ରସାଦ ସେଠୀ, ଥିଲେ କଟକ ପ୍ରତିନିଧି, ସମସ୍ତ ପ୍ରକାର ସୂଚନା ଦେଉଥିଲେ କିଭଳି ଭାବେ ଅନ୍ତରାଜ୍ୟ ଅପରାଧୀମାନେ ଝାଡ଼ଖଣ୍ଡ, ବିହାର, ପଶ୍ଚିମବଙ୍ଗ ଏବଂ ଆନ୍ଧ୍ରପ୍ରଦେଶରୁ ଆସିକି ଏପଟ ଓଡ଼ିଶାରେ, ଶାନ୍ତ ସରଳ ଓଡ଼ିଶାରେ ଗୋଟିଏ ପରେ ଗୋଟିଏ ଅପରାଧ ଘଟାଉଛନ୍ତି ଏବଂ ଅନ୍ୟାସରେ ମଧ୍ୟ ଖସିଯିବାକୁ ସକ୍ଷମ ହେଉଛନ୍ତି। ସେପଟେ ପୋଲିସ ଡିଜି ୱାଇବି ଖୁରାନିଆ ଆକୁ ନେଇକି ଚିନ୍ତା ପ୍ରକଟ କରିଛନ୍ତି। ରାଜ୍ୟର ସମସ୍ତ ପୋଲିସ ଏସ୍ପିକୁ ସେ ନିର୍ଦ୍ଦେଶ ଦେଇଛନ୍ତି ଏହି ଅନ୍ତରାଜ୍ୟ ଅପରାଧୀଙ୍କ ଉପରେ ମନିଟରିଂ କରିବାକୁ, କଡ଼ା ନଜର ରଖିବାକୁ କହିଛନ୍ତି ଏବଂ ବିଭିନ୍ନ ପ୍ରସଙ୍ଗ ଉପରେ ସେ କାର୍ଯ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଯେତେବେଳେ ସିସିଟିଭି ସର୍ଭେଲାନ୍ସକୁ କଡ଼ାକଡ଼ି କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି, ବିଶେଷ କରି ବିଭିନ୍ନ ଜାତୀୟ ଓ ରାଜ୍ୟ ରାଜପଥ, ନ୍ୟାସନାଲ ହାଇୱେ ସହ ଅନ୍ୟାନ୍ୟ ସୀମାବର୍ତ୍ତୀ ରାସ୍ତାରେ ଚେକିଂ କଡ଼ାକଡ଼ି କରାଯିବ। କମିଶନରେଟ୍ ପୋଲିସ ସହିତ ସାରା ରାଜ୍ୟରେ ଅନ୍ତରାଜ୍ୟ ଅପରାଧୀଙ୍କ ଧରପଗଡ଼ ଜୋରଦାର କରିବାକୁ ଡିଆଇଜି ନା ଡିଜିପି ସବୁ ଏସ୍ପି ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ନିଶ୍ଚିତ ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅଛନ୍ତି ବିଜୟ ଦାସ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ଏଣିକି ଅପରାଧୀଙ୍କୁ ଏନକାଉଣ୍ଟରର ଧମକ ଦେଇଛନ୍ତି ଡିଜି ପୋଲିସ ୱାଇବି ଖୁରାନିଆ। କାରଣ ଗତ କିଛି ମାସ ଧରି ରାଜ୍ୟରେ ଅନ୍ତରାଜ୍ୟ ଅପରାଧୀଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଗୋଟିଏ ପରେ ଗୋଟିଏ ଅପରାଧ ସେମାନେ ଘଟାଉଛନ୍ତି। ବିଶେଷ କରି ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏବଂ ଆନ୍ଧ୍ରପ୍ରଦେଶର ଯେଉଁ ସୀମାନ୍ତବର୍ତ୍ତୀ ରାଜ୍ୟଗୁଡ଼ିକ ରହିଲା, ସେଠୁ ଅପରାଧୀମାନେ ସିଧାସଳଖ ଓଡ଼ିଶାକୁ ଟାର୍ଗେଟ କରୁଛନ୍ତି। ଓଡ଼ିଶା ଶାନ୍ତ ସରଳ ରାଜ୍ୟକୁ ସେମାନେ ଅଶାନ୍ତ କରୁଛନ୍ତି। ତ ଇଏ ଯେତେବେଳେ ଡିଜି ପୋଲିସ ତରଫରୁ ଏଭଳି ଗୋଟେ ପଦକ୍ଷେପ ନିଆଯାଇଛି, ଆମର ସୀମାନ୍ତବର୍ତ୍ତୀ ଯେଉଁ ରାଜ୍ୟଗୁଡ଼ିକ ରହିଲା, ସେଠି ଯେଉଁ ଏନ୍ଏଚ୍ ଗୁଡ଼ିକ ଅଛି ଏବଂ ସେଠି ତାକୁ ଚେକିଂ କରାଯାଇପାରିବ, କଡ଼ାକଡ଼ି କରାଯାଇପାରିବ, ସିସିଟିଭି ସର୍ଭେଲାନ୍ସକୁ ଆହୁରି ମଜବୁତ କରାଯାଇପାରିବ ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକରେ। ତ ପ୍ରକୃତରେ ଏସବୁ ଯେଉଁ ପଦକ୍ଷେପ ନିଆଯାଉଛି, ଇଏ ଅନ୍ତରାଜ୍ୟ ଅପରାଧୀକୁ ରୋକିବାରେ ସକ୍ଷମ ହେବ ଶ୍ରୀଯୁକ୍ତ ଦାସ?
ଆମର ପୋଲିସ ବ୍ୟବସ୍ଥା ବା ସିକ୍ୟୁରିଟି କମ ହଉଛି ବା ହୁଗୁଳା ହଉଛି, ସେତେବେଳେ ନିଶ୍ଚିତ ଭାବରେ ରାଜ୍ୟ ବାହାରୁ ଆସୁଛନ୍ତି ଯୋଉମାନେ ଡକାୟତି କରୁଛନ୍ତି ବା ଛିନତାଇ କରୁଛନ୍ତି, ଯାହା ବି କରୁଛନ୍ତି, ଆମର ଯୋଉ ପୋଲିସ ବ୍ୟବସ୍ଥାର ହୁଗୁଳା ନୀତି ପାଇଁ ଏସବୁ ହଉଛି।
ଆଜ୍ଞା। ଆଜ୍ଞା
ଆମେ ଦେଖିଲେ ଯାଜପୁର ରୋଡର ଇଏ ଦେଖିଲେ, ପ୍ଲସ ରାଉରକେଲାରେ କାଲି ଏନକାଉଣ୍ଟର ଦେଖିଲେ। ପୋଲିସ ଡିଜିପି ଯାହା ବି ନିଷ୍ପତ୍ତି ନେଇଛନ୍ତି ତାହା ସ୍ୱାଗତ ଯୋଗ୍ୟ, କାରଣ ଅପରାଧୀ ମାନଙ୍କୁ ତତ୍କାଳ ଦଣ୍ଡ ନଦେଲେ ଏଇଭଳି ଭାବରେ ସେମାନେ ବିଶୃଙ୍ଖଳା ଘଟେଇବେ ନିଶ୍ଚିତ ଭାବରେ ଆମ ଏରିଆରେ।
ଆଜ୍ଞା
ତ ସବୁ ସୀମାରେ ପୋଲିସ ବଳର ଯୋଉ ସକ୍ରିୟତା ରହିବା କଥା ତାହା ରହିବା ଦରକାର ଏବଂ ଆଇନ ଏବଂ ଯୋଉ ତାକୁ ବାଧା ଦେବାର ପ୍ରକ୍ରିୟା ନିଶ୍ଚିତ ଭାବରେ କଠୋର ହବା ଦରକାର।
ଆଜ୍ଞା। ତ ଶ୍ରୀଯୁକ୍ତ ଦାସ, ଗୋଟେ ପ୍ରସଙ୍ଗ ଆସୁଛି, ଆପଣ କହୁଛନ୍ତି ପୋଲିସ ବ୍ୟବସ୍ଥାରେ ହୁଗୁଳା ନୀତି। ସେ ପୋଲିସିଂ ବ୍ୟବସ୍ଥା ଯେତେବେଳେ ଆଇନ ଶୃଙ୍ଖଳା ରକ୍ଷା କରିବା ଲାଗି ପୋଲିସ ଗଠନ କରାଯାଇଛି ଏବଂ ବିଭିନ୍ନ ଜିଲ୍ଲାର ଏସ୍ପି ମାନେ ସେଠି ତାଙ୍କର ମନିଟରିଂ କରୁଛନ୍ତି, ତ ହୁଗୁଳା ନୀତି କୋଉଠୁ ଆସୁଛି ସାର୍? ଆମେ ବେଳେବେଳେ ସମ୍ବାଦପତ୍ରରେ ଦେଖୁ, ଖବରକାଗଜରେ ଦେଖୁ, ପୋଲିସ ମାନେ ରାତିରେ ପେଟ୍ରୋଲିଂ କରୁନାହାନ୍ତି, ରାତିରେ ଥାନା ଭିତରେ ଘୁଙ୍ଗୁଡ଼ି ମାରୁଛନ୍ତି ଏବଂ ସେମାନେ ଯାହାଫଳରେ ଏଇ ଅନ୍ତରାଜ୍ୟ ଅପରାଧୀ ଏବଂ ଛୋଟ ଛୋଟ ଅପରାଧୀ ଚୋରି ଘଟଣା ମଧ୍ୟ ବୃଦ୍ଧି ଚାଲିଛି। ତେଣୁ ପୋଲିସ ଭିତରେ ଯେତେବେଳେ ଗୋଟେ ସୁସ୍ଥ ମାନସିକତା ଆସିଯାଉଛି, ସେମାନେ ଆଉ ସେବା ମନୋବୃତ୍ତି ରହୁନି, ଯାହାଫଳରେ ଏଭଳି ଅନ୍ତରାଜ୍ୟ ଅପରାଧୀମାନେ ସକ୍ରିୟ ଉଠୁଛନ୍ତି। ତ ପ୍ରକୃତରେ ଗୋଟେ ସମୟ ଆସିଯାଇଛି, ପୋଲିସକୁ ଗୋଟେ ଚ୍ୟାଲେଞ୍ଜ ପାଇଁ ଗୋଟେ ପରାମର୍ଶ ଆସିବା ଦରକାର ଏବଂ ଏଇ ଅପରାଧୀମାନଙ୍କୁ ଧରିବାକୁ ହେଲେ ପୋଲିସର କାର୍ଯ୍ୟଶୈଳୀକୁ ପରିବର୍ତ୍ତନ କରିବା ଦରକାର। ଶ୍ରୀଯୁକ୍ତ ଦାସ।
ଆପଣ ଯୋଉ କଥା କହିଲେ ଠିକ କଥା କହିଲେ ଯେ ରାତ୍ରିର ପେଟ୍ରୋଲିଂ କମ ହେଇଯାଉଛି ଏବଂ ଯୋଉଠି ଯୋଉ ବାଟ ଦେଇକି ସେମାନେ ପ୍ରବେଶ କରୁଛନ୍ତି, ସେ ବିହାର ବାଟେ ହଉ କି ପଶ୍ଚିମବଙ୍ଗଳା ବାଟେ ହଉ, ତେଣୁ ସେଗୁଡାକ ନିଶ୍ଚିତ ଭାବରେ ମୁଁ କହିବି ସେଗୁଡାକ ଟାଇଟ ହବା ଦରକାର।
ହୁଁ
ଏବଂ ଯଦି ଆମେ ଅପରାଧୀ ମାନଙ୍କୁ ମାନେ ସିଧା ଭାବରେ ଦଣ୍ଡ ଦବା, ତାହେଲେ ହୁଏତ ଭୟରେ ଆଉ ଆସିବେ ନାହିଁ। ଏଥିପାଇଁ ଆମର ନିୟମ କାନୁନ ତ ସବୁ ଅଛି, ପୋଲିସ ବ୍ୟବସ୍ଥା ମଧ୍ୟ ଠିକ ଅଛି। ବର୍ତ୍ତମାନ ପୋଲିସ ନିଶ୍ଚିତ ଭାବରେ ସକ୍ରିୟ ହୋଇଯାଇଛି, କାରଣ ଏ ଦୁର୍ଦ୍ଦାନ୍ତ ଅପରାଧୀ ମାନଙ୍କ ପାଇଁ ସେ ବ୍ୟାଙ୍କ ଲୁଟ ହଉ ବା ଗହଣା ଦୋକାନ ଲୁଟ ହଉ ବା କୌଣସି ଘରୋଇ ଲୁଟ ହଉ, ଏ ଲୁଟରେ ଯୋଉମାନେ ସମ୍ମିଳିତ ହଉଛନ୍ତି ବାହାର ରାଜ୍ୟରୁ ଆସିକି, ସେମାନଙ୍କୁ ନିଶ୍ଚିତ ଭାବରେ ଆମେ ବାଧା ଦେବା ଦରକାର।
ହୁଁ ଆଜ୍ଞା।
ଆଉ ଯେତେବେଳେ ସେମାନେ ଦେଖୁଛନ୍ତି ତାଙ୍କ ରାଜ୍ୟରେ ଟିକେ ଟାଇଟ ଅଛି ସିଚୁଏସନ ବା ପୋଲିସ ବହୁତ ସକ୍ରିୟ ଅଛି, ତେଣୁ ସେମାନେ ନିଶ୍ଚିତ ଭାବରେ ଖୋଜିବେ ଯେ କୋଉଠି ଅଛି ହୁଗୁଳା ଆଇନ କାନୁନ ବା ପୋଲିସର କୋଉଠି ମାନେ ପ୍ରହରାଟା ଠିକ ଭାବରେ ହଉନାହିଁ।
ହୁଁ
ସେମାନେ ଠିକ ଭାବରେ ତାର ତର୍ଜମା କରୁଛନ୍ତି ଏବଂ ସେମାନଙ୍କ ପାଖରେ ଇନଫରମେସନ ରହୁଛି।
ଆଜ୍ଞା।
ଆଉ କେତେକ କ୍ଷେତ୍ରରେ ମଧ୍ୟ ଯେହେତୁ ଓଡିଶାର ସୀମାକୁ ଲାଗିକି ଅଛି ଆମର ସାଗର, ତା ଭିତରେ ମଧ୍ୟ ଆମର ପଶି ଆସୁଛନ୍ତି କିଛି ବାଂଲାଦେଶୀ, ପୁଣି ପଶ୍ଚିମବଙ୍ଗ ଦେଇ କିଛି ବାଂଲାଦେଶୀ ତ ଅନୁପ୍ରବେଶ କରିସାରିଛନ୍ତି ଓଡିଶାରେ।
ହୁଁ ଆଜ୍ଞା।
ସେମାନେ ଆସିକି ଦେଖିବେ ଆପଣଙ୍କର କୋଠାବାଡି କାମ କରୁଥିବେ, ତାପରେ ଜାୟଜା ନଉଥିବେ ଯେ କୋଉ ଘରରେ ଲୋକ ନାହାନ୍ତି ବା କୋଉ ଘରେ ପ୍ରବେଶ କରିକି ଆମେ କିଛି ଡକାୟତି କରିପାରିବା ଏବଂ ଡକାୟତି କରିକି ପୁଣି ଭାଗିଯିବା ବାଂଲାଦେଶକୁ।
ନିଶ୍ଚିତ ଭାବରେ ଏ ଯୋଉ ଶୀତ ଦାସ, ଯେତେବେଳେ ଆପଣ କହୁଛନ୍ତି ଯେ
ତେଣୁ ସେଗୁଡିକ ମଧ୍ୟ ଟାଇଟ କରିବା ଦରକାର।
ଶୀତ ଦାସ, ଯେତେବେଳେ ଆପଣ ଚିନ୍ତା ପ୍ରକଟ କରୁଛନ୍ତି, ଶୀତ ଦାସ, ଆପଣ ଯେତେବେଳେ ଚିନ୍ତା ପ୍ରକଟ କରୁଛନ୍ତି ଯେ ପଡ଼ୋଶୀ ବାଂଲାଦେଶରୁ ମଧ୍ୟ ବହୁ ସଂଖ୍ୟକ ଯେଉଁ ବାଂଲାଦେଶୀ ଆସିକି ଓଡ଼ିଶାରେ ପଶି ଆସୁଛନ୍ତି ଏବଂ ସେମାନେ କୋଠାବାଡ଼ି କାମ କରୁଛନ୍ତି, ଫେରି କାମ କରୁଛନ୍ତି, ଛୋଟ ଛୋଟ ବ୍ୟବସାୟ କରୁଛନ୍ତି, କିନ୍ତୁ ସେମାନେ ଘର ଘର ବୁଲି ଯେତେବେଳେ ଫେରି କରୁଛନ୍ତି, ସେମାନେ ମନିଟରିଂ କରୁଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଡକାୟତି କରୁଥିବାର ମଧ୍ୟ ନଜିର ମଧ୍ୟ ଆସିଛି। ତ ପ୍ରକୃତରେ ଇଏ ଓଡ଼ିଶା ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ। ଯେତେବେଳେ ଗତ 2-4 ଦିନ ତଳେ ପାଖାପାଖି 15ରୁ ଉର୍ଦ୍ଧ୍ୱ ବାଂଲାଦେଶୀ ଧରା ପଡ଼ିଛନ୍ତି, ତାଙ୍କର କିଛି ପରିଚୟ ନାହିଁ ଏବଂ ତାଙ୍କ ଉପରେ କେସ୍ ମଧ୍ୟ ରୁଜୁ ହୋଇଛି। ତେଣୁ ଗୋଟେ ସମୟ ଆସିଯାଇଛି କି ଯେତେବେଳେ ବାଂଲାଦେଶରୁ ହଜାର ହଜାର ଆସିକି ଓଡ଼ିଶାରେ ବ୍ୟବସାୟ କରୁଛନ୍ତି, କୋଠାବାଡ଼ି କାମ କରୁଛନ୍ତି, ଭିକ୍ଷାବୃତ୍ତି କରୁଛନ୍ତି ଏବଂ ଫେରି କରୁଛନ୍ତି, ତ ସେମାନେ ବି ବେଳେବେଳେ ଦେଖାଯାଏ ସେମାନେ ବିଭିନ୍ନ ଅପରାଧରେ ସେମାନେ ସମ୍ପୃକ୍ତ ରହୁଛନ୍ତି। ଏବେ ଓଡ଼ିଶା ପାଇଁ ଗୋଟେ ଯେତେବେଳେ ଚ୍ୟାଲେଞ୍ଜ ଆସୁଛି, ଆପଣଙ୍କର ତେଲେଙ୍ଗାନା, ବିହାର, ଆନ୍ଧ୍ରପ୍ରଦେଶ, କେରଳ, ଝାଡ଼ଖଣ୍ଡ ଏଇସବୁ ରାଜ୍ୟରୁ, ପଡ଼ୋଶୀ ରାଜ୍ୟରୁ ଅପରାଧୀମାନେ ଏଠି ଅପରାଧିକ କାର୍ଯ୍ୟକଳାପ କରିବାରେ ବେଶ ସକ୍ରିୟ ଅଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ଅପରାଧକୁ ସେମାନେ ସାକାର ରୂପ ଦେଉଛନ୍ତି। ତ ଓଡ଼ିଶା ପୋଲିସର ବ୍ୟବସ୍ଥା ଯେତେବେଳେ ଆପଣ କହୁଛନ୍ତି ପୋଲିସିଂ ବ୍ୟବସ୍ଥା ଏଠି ମାନେ ହୁଗୁଳା ପଡ଼ିଛି, ଏଠି ପୋଲିସମାନଙ୍କୁ ଉପଯୁକ୍ତ ଟ୍ରେନିଂର ଅଭାବ ହେଉଛି ଏବଂ ଯେତେବେଳେ ୱିପନ୍ କଥା କହୁଛି, ଯେଉଁ ଅସ୍ତ୍ରଶସ୍ତ୍ର କଥା, ସିଏ ବି ଏଠି ହୁଗୁଳା ହେଇ ପଡ଼ିଛି। ତ ଏଇ ଯା ପୋଲିସିଂର ବ୍ୟବସ୍ଥାରେ ଯେତେବେଳେ ହୁଗୁଳା ନୀତି ପାଇଁ ଏଭଳି ଯେଉଁ ଅନ୍ତରାଜ୍ୟ ଅପରାଧୀମାନେ ସେମାନେ ସକ୍ରିୟ ହେଉଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ଅପରାଧ ଘଟାଉଛନ୍ତି। କିନ୍ତୁ ପ୍ରକୃତ ପକ୍ଷରେ ଯେଉଁ ଏନକାଉଣ୍ଟରଟି ହେଉଛି, ଏ ଏନକାଉଣ୍ଟରଟି କ'ଣ ସମ୍ପୂର୍ଣ୍ଣ ବିଧି ବ୍ୟବସ୍ଥାକୁ ଚେଞ୍ଜ କରିପାରିବ? ଯେଉଁ ଆନ୍ତରାଜ୍ୟ ଅପରାଧୀଙ୍କୁ ରୋକି ଦମନକୁ ରୋକିବାରେ ଏ ଏନକାଉଣ୍ଟରଟି ଗୋଟେ ମାଧ୍ୟମ ସାଜିବ? ଶ୍ରୀଯୁକ୍ତ ଦାସ।
ଭାବରେ ଏନକାଉଣ୍ଟର କରିବା ତ ନିହାତି ଦରକାର। ତା ଛଡା ଆପଣ ଦେଖିବେ, ଆପଣ ଭୁବନେଶ୍ୱର ଦେଖନ୍ତୁ, ବାଲେଶ୍ୱର ଦେଖନ୍ତୁ, କେତେ ଅନୁପ୍ରବେଶକାରୀ ଅଛନ୍ତି, ଆମେ ତାଙ୍କୁ ଠିକଣା କରିପାରୁନାହୁଁ। ବର୍ତ୍ତମାନ କଥା ହଉଛି ଯୋଉମାନେ ପ୍ରବେଶ କରି ସାରିଛନ୍ତି ସେମାନଙ୍କୁ ଚିହ୍ନଟ କରିବା ହଉଛି ବଡ କାମ। କାରଣ ଆପଣ ଭୁବନେଶ୍ୱରରେ ଦେଖିବେ କେତେ କେତେ ବ୍ୟବସାୟୀ ବି ଅଛନ୍ତି, ବ୍ୟବସାୟ ଆସିକି କରୁଛନ୍ତି ବା ସେ କୋଠାବାଡି କାମ କରୁଛନ୍ତି, ତା ଭିତରେ କିଏ ବାଂଲାଦେଶୀ କିଏ ଆମ ଦେଶର ତାକୁ ଚିହ୍ନଟ କରିବା ଜରୁରୀ ହେଇ ପଡିଲାଣି।
ଆଜ୍ଞା
ସେମାନଙ୍କର ଯୋଉ ଆଇଡେଣ୍ଟିଟି କାର୍ଡ ବା ଆଧାର କାର୍ଡ ବା ଯାହା ସବୁ ଗୁଡାକ ଯାଞ୍ଚ କରିବାର ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ କରିବା ଉଚିତ ଏବଂ ପୋଲିସର ଏହା ଗୋଟିଏ ଗୁରୁ ଦାୟିତ୍ୱ ବର୍ତ୍ତମାନ।
ଆଜ୍ଞା, ନିଶ୍ଚିତ ଭାବରେ ଯୋଉ ଆପଣ କହୁଛନ୍ତି ଶ୍ରୀଯୁକ୍ତ ଦାସ,
କେବଳ ବାଂଲାଦେଶୀ ନୁହନ୍ତି, ଆପଣ ସେଇ ଯୋଉ କଥା କହିଲେ ଯୋଉ ଝାଡଖଣ୍ଡ ଆଡୁ ଆସୁଛନ୍ତି କି ଛତିଶଗଡ ଆଡୁ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ପ୍ରତିରୋଧ କରିବାକୁ ହବ ଏବଂ ଆମର ଚେକିଂ ନିଶ୍ଚିତ ଭାବରେ ଭଲ ଭାବରେ ହେବା ଦରକାର ଯେ ସେମାନେ ଭଦ୍ର ମୁଖା ସାଜିକି ଆସୁଛନ୍ତି ବା ସାଧୁ ବେଶରେ ଆସୁଛନ୍ତି ଆଉ ଡକାୟତ, ପ୍ରକୃତରେ ସେମାନେ ହଉଛନ୍ତି ଡକାୟତ।
କିନ୍ତୁ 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 ଶ୍ରୀଯୁକ୍ତ
ତେଣୁ
ଦାସ, ଯେତେବେଳେ ଆପଣ ପରିଚୟକୁ ଗୋଟେ କଡ଼ାକଡ଼ି କରିବାର ଆପଣ ଗୋଟେ ନିର୍ଦ୍ଦେଶ ଦେଉଛନ୍ତି ଏବଂ ସୂଚନା ବି ଦେଉଛନ୍ତି, ନିଶ୍ଚିତ ଭାବରେ ଆକୁ ମଧ୍ୟ ଯେଉଁମାନେ ବାହାର ରାଜ୍ୟରୁ ଆସିକି ଭୁବନେଶ୍ୱର କଟକରେ ଭଡ଼ାରେ ରହୁଛନ୍ତି, ବିଭିନ୍ନ କାମ କରୁଛନ୍ତି, ତାଙ୍କ ଉପରେ ମଧ୍ୟ ତାଙ୍କର ପରିଚୟ ଏବଂ ପରିଚୟ ଚିହ୍ନଟ ପ୍ରକ୍ରିୟାକୁ ମଧ୍ୟ କଡ଼ାକଡ଼ି କରିବାକୁ ମଧ୍ୟ ଡିଜି ପୋଲିସ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ପ୍ରକୃତରେ ସମ୍ଭବ କି? କାରଣ ଭୁବନେଶ୍ୱର ଜନସଂଖ୍ୟା ଏଇନା 12 ଲକ୍ଷରୁ 15 ଲକ୍ଷ ଭିତରେ ଅଛି, କଟକର ଜନସଂଖ୍ୟା ମଧ୍ୟ ବଢୁଛି, ବିଭିନ୍ନ ସହରାଞ୍ଚଳରେ ଯେହେତୁ କର୍ମନିଯୁକ୍ତିର ସୁଯୋଗ ଅଛି, ତେଣୁ ସେହି ସବୁ ସହରାଞ୍ଚଳ ଗୁଡ଼ିକର ଜନସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲୁଛି। କିନ୍ତୁ ପ୍ରକୃତ ପକ୍ଷରେ ଯେତେବେଳେ ପୋଲିସ ପାଖାପାଖି କମିଶନର ପୋଲିସ ତରଫରୁ 10-15 ବର୍ଷ ତଳେ ରାଜ୍ୟ ସହର ଭିତରେ ଯେଉଁ ଅପରାଧକୁ ନିୟନ୍ତ୍ରଣ କରିବା ଲାଗି ଯେଉଁମାନେ ଭଡ଼ାରେ ରହୁଛନ୍ତି ତାଙ୍କର ପରିଚୟ ପତ୍ର, ତାଙ୍କର ପ୍ୟାନ୍ କାର୍ଡ, ଆଧାର କାର୍ଡର ତଥ୍ୟ ନିକଟସ୍ଥ ପୋଲିସ ଷ୍ଟେସନରେ ଦେବାକୁ ଉକ୍ତ ମାଲିକଙ୍କୁ କୁହାଯାଉଛି, କିନ୍ତୁ ସେ ବି ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରୁନାହିଁ। ତ ପ୍ରକୃତରେ ଏଇ ଯେଉଁ ଚିହ୍ନଟ ପ୍ରକ୍ରିୟାକୁ କଡ଼ାକଡ଼ି କରିବା ଲାଗି ଡିଜି ପୋଲିସ ତରଫରୁ ଏଭଳି ଗୋଟେ ନିର୍ଦ୍ଦେଶ ଦିଆଯାଉଛି, ପ୍ରକୃତରେ ୟାକୁ କେତେ ଗୁରୁତ୍ୱ ଦେବା ଦରକାର ଶ୍ରୀଯୁକ୍ତ ଦାସ? ନିଶ୍ଚିତ ଭାବରେ ମୋ ସହିତ ଥିଲେ ବିଜୟ ଦାସ, ଥିଲେ ବରିଷ୍ଠ ସାମ୍ବାଦିକ, ସମସ୍ତ ପ୍ରକାର ସୂଚନା ଦେଉଥିଲେ ଏବଂ କିଭଳି ଚିହ୍ନଟ ପ୍ରକ୍ରିୟାକୁ କଡ଼ାକଡ଼ି କରାଯାଇପାରିବ ତା ଉପରେ ମଧ୍ୟ ସୂଚନା ଦେଉଥିଲେ। ଏବଂ ଯେତେବେଳେ ଡିଜି ପୋଲିସ ତରଫରୁ ଏଭଳି ଗୋଟେ ବ୍ୟବସ୍ଥା କରାଯାଉଛି ଯେ ସହର ଭିତରେ ରହୁଥିବା ଭଡ଼ାଟିଆ ଚିହ୍ନଟ ପ୍ରକ୍ରିୟାକୁ ଆହୁରି କେମିତି ତ୍ୱରାନ୍ୱିତ କରାଯାଇପାରିବ, ଆଉ କେମିତି ଷ୍ଟ୍ରଙ୍ଗ କରାଯାଇପାରିବ ତା ଉପରେ ମଧ୍ୟ ସୂଚନା ଦେଉଥିଲେ ବିଜୟ ଦାସ, ବରିଷ୍ଠ ସାମ୍ବାଦିକ।
ହ୍ୟାଲୋ ଆଜ୍ଞା।
ସାର୍, ଆପଣ ମୋ କଥା ଶୁଣିପାରୁଛନ୍ତି ଶ୍ରୀଯୁକ୍ତ ଦାସ? ନିଶ୍ଚିତ ଭାବରେ ଯୋଗାଯୋଗ ବିଚ୍ଛିନ୍ନ ହେଇଛି। ଆମେ ମୋ ସହିତ ଥିଲେ ବିଜୟ ଦାସ, ଥିଲେ ବରିଷ୍ଠ ସାମ୍ବାଦିକ। କିଭଳି ଚିହ୍ନଟ ପ୍ରକ୍ରିୟାକୁ ଯେଉଁମାନେ ବାହାର ରାଜ୍ୟର ଅପରାଧୀ, ପେସାଦାର ଅପରାଧୀମାନେ ଓଡ଼ିଶାକୁ ଆସିକି ଟାର୍ଗେଟ କରୁଛନ୍ତି, ଗୋଟିଏ ପରେ ଗୋଟିଏ ଅପରାଧ ଘଟେଇକି ଅନ୍ୟାସରେ ଖସିଯିବାକୁ ବସୁଛନ୍ତି, କିଭଳି ସେମାନଙ୍କୁ ମନିଟରିଂ କରାଯାଇପାରିବ, କିଭଳି ସେମାନଙ୍କୁ ଚିହ୍ନଟ କରାଯାଇପାରିବ, ଏ ପ୍ରକ୍ରିୟା ପୋଲିସ ପାଇଁ ମଧ୍ୟ ଚ୍ୟାଲେଞ୍ଜ ସୃଷ୍ଟି କରିଛି। କାରଣ ଯେତେବେଳେ ଭୁବନେଶ୍ୱର ସହର କଥା ଦେଖିବା ଯେ 12ରୁ 15 ଲକ୍ଷ ଲୋକ ଏଠି ଅଛନ୍ତି ଏବଂ ସେମାନେ ଭଡ଼ା ମାଧ୍ୟମରେ ମଧ୍ୟ ଏଠି ରହୁଛନ୍ତି, କିନ୍ତୁ ପ୍ରକୃତରେ ଭଡ଼ା ଯେଉଁମାନେ ରହୁଛନ୍ତି ତାକୁ କିଭଳି ଚିହ୍ନଟ କରାଯାଇପାରିବ, କାହା ଘରେ କିଏ ଭଡ଼ା ରହିଲା, ତାର ଚିହ୍ନଟ ପ୍ରକ୍ରିୟା କ'ଣ କରିବାକୁ ପଡ଼େ, ଯେଭଳି ଆଧାର କାର୍ଡ, ପ୍ୟାନ୍ କାର୍ଡ ଏବଂ ଅନ୍ୟାନ୍ୟ ପରିଚୟ ପତ୍ରକୁ ପୋଲିସରେ, ସ୍ଥାନୀୟ ପୋଲିସ ଯେଉଁ ନିକଟସ୍ଥ ପୋଲିସ ଅଫିସରେ ଡିପୋଜିଟ୍ କରିବାକୁ ମଧ୍ୟ ବ୍ୟବସ୍ଥା କରାଯାଇଛି। କିନ୍ତୁ ଏ ଯେଉଁ ନିୟମ କାନୁନ ଗଠନ କରାଯାଇଥିଲା ଏ ମଧ୍ୟ ଠିକ୍ ଭାବରେ ପାଳନ କରାଯାଇ ପାରୁନି, ଯାହାଫଳରେ ଯେଉଁମାନେ ପଡ଼ୋଶୀ ରାଜ୍ୟର ଯେଉଁ ଅପରାଧୀମାନେ, ଅନ୍ତରାଜ୍ୟ ଅପରାଧୀମାନେ, ସେମାନେ ଭୁବନେଶ୍ୱରକୁ ଆସି ଗୋଟିଏ ଗୋଟେ ପରେ ଗୋଟିଏ ଅପରାଧୀ ଘଟେଇକି ପଳାଉଛନ୍ତି। ନିଶ୍ଚିତ ଭାବରେ ତା ଉପରେ ତାକୁ କିଭଳି ଚିହ୍ନଟ କରାଯାଇପାରିବ ତା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏ ପ୍ରସଙ୍ଗ ଯେତେବେଳେ ଅପରାଧୀଙ୍କୁ ଏନକାଉଣ୍ଟର ଧମକ ଦେଉଛନ୍ତି ଡିଜି ପୋଲିସ ୱାଇବି ଖୁରାନିଆ, ନିଶ୍ଚିତ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ଗତ କିଛି ମାସ ଧରି ଆମେ ଯଦି ଦେଖିବା ରାଜ୍ୟର ବିଭିନ୍ନ ଅଞ୍ଚଳରେ, ସମ୍ବଲପୁର କୁହନ୍ତୁ, ରାଉରକେଲା କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, କଟକ କୁହନ୍ତୁ, ବିଭିନ୍ନ ସହରରେ ବାହାର ରାଜ୍ୟର ଅନ୍ତରାଜ୍ୟ ଅପରାଧୀମାନେ ସେମାନେ ଗୋଟିଏ ପରେ ଗୋଟିଏ ଅପରାଧ ଘଟାଉଛନ୍ତି ଏବଂ ପୋଲିସକୁ ଖୁଲମ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି। ତ ଏ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ହୋଇପଡ଼ିଛି ଏବଂ ଡିଜି ପୋଲିସ ୱାଇବି ଖୁରାନିଆ ସମସ୍ତ ପୋଲିସ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏ ଅପରାଧକୁ ଉପରେ ମନିଟରିଂ କରିବାକୁ ଏବଂ ତାର ଯେଉଁ ବିଭିନ୍ନ ରାଜ୍ୟ ସଂଲଗ୍ନ ଯେଉଁ ଜିଲ୍ଲାଗୁଡ଼ିକ ରହିଲା ସେ ସୀମାବର୍ତ୍ତୀ ଅଞ୍ଚଳରେ ସିସିଟିଭି ସର୍ଭେଲାନ୍ସକୁ କଡ଼ାକଡ଼ି କରିବାକୁ କୁହାଯାଇଛି ଏବଂ ପୋଲିସକୁ ରାତ୍ରିକାଳୀନ ପେଟ୍ରୋଲିଂକୁ ଆହୁରି ମଜବୁତ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେଣୁକରି ଯେତେବେଳେ ଏଭଳି ଗୋଟିଏ ଅପରାଧ ବାରମ୍ବାର ଘଟୁଛି, ରାଜ୍ୟକୁ ଶାନ୍ତ, ଓଡ଼ିଶାକୁ ଯେତେବେଳେ ଅଶାନ୍ତ କରାଯାଉଛି, ଏଇ ଅପରାଧୀମାନଙ୍କର ପ୍ରତ୍ୟକ୍ଷ ପରୋକ୍ଷ ତାଙ୍କର ସାମିଲ ମଧ୍ୟ ଦର୍ଶାଯାଉଛି। ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଛେ ଯେତେବେଳେ ଏ ପ୍ରସଙ୍ଗ ଆସୁଛି, ଯେତେବେଳେ ରାଉରକେଲାରେ ଗତକାଲି ମଧ୍ୟ ବିଳମ୍ବିତ ରାତିରେ ଏକ ଏନକାଉଣ୍ଟର ଖବର ଆସୁଛି। ଅନ୍ତରାଜ୍ୟ ଅପରାଧୀ ବ୍ୟାସ ଲାଖୁଆକୁ ଏନକାଉଣ୍ଟର କରିଛି ରାଉରକେଲା ପୋଲିସ। ବିଳମ୍ବିତ ରାତିରେ ଏହି ଏନକାଉଣ୍ଟର ହୋଇଛି। ଏନକାଉଣ୍ଟର ଯେତେବେଳେ ଗୁରୁତର ହୋଇଛନ୍ତି ତାକୁ ମଧ୍ୟ ଏକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଚିକିତ୍ସା ପାଇଁ। ଅଭିଯୁକ୍ତର ଡାହାଣ ଗୋଡ଼ରେ ଗୁଳି ବାଜିଛି। ଯେତେବେଳେ ପୋଲିସ ତରଫରୁ ଏନକାଉଣ୍ଟରକୁ ଧରିବା ଲାଗି ଚଢ଼ କରାଯାଇଥିଲା, ଏନକାଉଣ୍ଟର ମଧ୍ୟରେ ପୋଲିସର ଗୁଳି ବିନିମୟ ହୋଇଥିଲା, ଯାହାଫଳରେ ପୋଲିସ ପାଲଟା ଯେତେବେଳେ ଗୁଳି ଚଳାଇଛି ସେତେବେଳେ ଅଭିଯୁକ୍ତର ଡାହାଣ ଗୋଡ଼ରେ ଗୁଳି ବାଜିଛି ଏବଂ ସେ ଏନକାଉଣ୍ଟର ଶିକାର ହୋଇଛି। କିନ୍ତୁ ବ୍ୟାସ ଲାଖୁଆର ଘର ହେଉଛି ଝାଡ଼ଖଣ୍ଡର ଆନନ୍ଦପୁର ଅଞ୍ଚଳରେ। ଏହି ଅପରାଧୀ ଜଣକ ଓଡ଼ିଶା, ବିହାର, ଝାଡ଼ଖଣ୍ଡରେ ବିଭିନ୍ନ ଥାନାରେ ଅନେକ ମାମଲା ସହିତ ମୋଷ୍ଟ ୱାଣ୍ଟେଡ ଲିଷ୍ଟରେ ରହିଛି। ଏଇ ଆପଣଙ୍କର ବ୍ୟାସ ଲାଖୁଆ, ବ୍ୟାସ ଲାଖୁଆର ଘର ଝାଡ଼ଖଣ୍ଡର ଆନନ୍ଦପୁର ଅଞ୍ଚଳରେ। ତା ନାଁରେ ଅଧିକାଂଶ ଅପରାଧ ଅଛି। ବିଶେଷ କରି ଓଡ଼ିଶା, ବିହାର, ଝାଡ଼ଖଣ୍ଡରେ ବିଭିନ୍ନ ଥାନାରେ ଅନେକ ମାମଲା ସହିତ ମୋଷ୍ଟ ୱାଣ୍ଟେଡ ଲିଷ୍ଟରେ ଅଛି ବ୍ୟାସ ଲାଖୁଆ। ତେଣୁକରି ଗତକାଲି ବିଳମ୍ବିତ ରାତିରେ ରାଉରକେଲା ପୋଲିସ ବ୍ୟାସ ଲାଖୁଆକୁ ଯେଉଁ ଅପରାଧୀ ରହିଲା ତାକୁ ଏନକାଉଣ୍ଟର କରିଛି। ବ୍ୟାସ ଲାଖୁଆର ଅଭିଯୁକ୍ତର ଡାହାଣ ଗୋଡ଼ରେ ଗୁଳି ବାଜିଛି, ତାକୁ ଗୁରୁତର ଅବସ୍ଥାରେ ମଧ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତ ତା ନାଁରେ ଏବେ ପୋଲିସ ତଦନ୍ତ ଆରମ୍ଭ କରିଛି। କେଉଁ କେଉଁ ଥାନାରେ କ'ଣ କ'ଣ କେସ୍ ଅଛି, କେତେ ପରିମାଣରେ କେସ୍ ଅଛି ତାକୁ ମଧ୍ୟ ପୋଲିସ ଅନୁଧ୍ୟାନ କରୁଛି। ନିଶ୍ଚିତ ଭାବରେ ଇଏ ଗଲା ରାଉରକେଲାର ଗତକାଲିର ରାତିର ବିଳମ୍ବିତ ରାତିର ଘଟଣା। କମିଶନର ପୋଲିସ ମଧ୍ୟ ଏଇ 4-5 ଦିନ ତଳେ ମଧ୍ୟ ଏକ ଏନକାଉଣ୍ଟର କରିଛି, ଯୋଉଠି ଦୀପକ କୁମାର ଏଥିରେ ଏଇ ଯୋଉ ଅପରାଧୀ ତାକୁ ମଧ୍ୟ ଏନକାଉଣ୍ଟର କରିଥିଲା କମିଶନର ପୋଲିସ। ରାଜଧାନୀର ବିଭିନ୍ନ ଥାନାରେ ଦୀପକ ନାଁରେ ଏକାଧିକ ମାମଲା ମଧ୍ୟ ରହିଛି। ଚୋରି, ରାଜଧାନୀ, ଏଟିଏମ୍ ଲୁଟ୍ ଏବଂ ଅନ୍ୟାନ୍ୟ ଡାଟା ଦାଦାବତୀ ଆଦାୟ ଏଭଳି ଅନେକ ଅପରାଧ ମଧ୍ୟ ଦୀପକ କୁମାର ନାଁରେ ମଧ୍ୟ ଅଛି। ଇଏ ଘଟଣା ହେଉଛି କମିଶନର ପୋଲିସ ଅଣ୍ଡରରେ। ଏବଂ ଯଦି କହିବା ପିସିସି ସଭାପତିଙ୍କ ଯେଉଁ ଥିଲେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଘରେ, ସେଠି ମଧ୍ୟ ଭାଇଜାଗର ସ୍ପାଇଡର ଚୋର ସତୀଶ ମଧ୍ୟ ଡକାୟତି କରିଥିଲା। ଏତେ ସୁରକ୍ଷା ବଳୟ ଭେଦ କରି, ସିସିଟିଭି ଜଗୁଆଳିଙ୍କୁ ଭେଦ କରି ସେ ଘର ଭିତରକୁ ପଶିବାକୁ ସକ୍ଷମ ହୋଇଥିଲା ଏବଂ ବିଳମ୍ବିତ ରାତିରେ ମଧ୍ୟ ଡକାୟତ କରିବାକୁ ମଧ୍ୟ ସକ୍ଷମ ହୋଇଥିଲା। ସେ ମଧ୍ୟ ତାକୁ ପୋଲିସ ପାଇଁ ଚ୍ୟାଲେଞ୍ଜ ହେଇଥିଲା। ଦୀର୍ଘ 15-20 ଦିନ ପରେ ସତୀଶକୁ ଧରିବାକୁ ମଧ୍ୟ ସକ୍ଷମ ହୋଇଥିଲା। ତା ପାଖରୁ ବିଭିନ୍ନ ଯେଉଁ ସୁନା ଅଳଙ୍କାର ଚୋରି ହେଇଥିଲା ତାକୁ ମଧ୍ୟ ଜବତ କରିଥିଲା କମିଶନର ପୋଲିସ। ସେଭଳି ପଶ୍ଚିମବଙ୍ଗରୁ ସାଇବର ଠକ ଆସି ଭୁବନେଶ୍ୱର ଏବଂ କଟକରେ ପୁଳା ପୁଳା ସିମ୍ ବକ୍ସ ମଧ୍ୟ ଖଞ୍ଜିଛନ୍ତି। ଇଏ ମଧ୍ୟ ଗୋଟେ ଅପରାଧୀର ଗୋଟେ ସାଇବର ଅପରାଧର ଗୋଟେ ନୂଆ ତରିକା, ଯେଉଁଥିରେ ଅପରାଧୀମାନେ ସକ୍ରିୟ ହେଉଛନ୍ତି ଏବଂ ଓଡ଼ିଶାରେ ଏଇ ସବୁ ହୀନ କାର୍ଯ୍ୟକୁ ସାକାର କରିବା ଲାଗି ସେମାନେ ମଧ୍ୟ ଚେଷ୍ଟା କରୁଛନ୍ତି। ସେଇଭଳି ରାଜସ୍ଥାନର ସାନ୍ସି ସମ୍ପ୍ରଦାୟର କୁଖ୍ୟାତ ଅନ୍ତରାଜ୍ୟ ଚୋର ଭୁବନେଶ୍ୱର ପୁରୀର ବିବାହ ମଣ୍ଡପକୁ ମଧ୍ୟ ଟାର୍ଗେଟ କରିଛନ୍ତି। ଅର୍ଥାତ୍ ଏଇ ରାଜଧାନୀର ସାନ୍ସି ସମ୍ପ୍ରଦାୟର ଯେଉଁ ଲୁଟେରାମାନେ, ସେମାନେ ଭୁବନେଶ୍ୱର କଟକରେ ଯେଉଁ ବଡ଼ ବଡ଼ ବାହାଘର ଗୁଡ଼ିକ ହେଉଛି, ହାଇ ପ୍ରୋଫାଇଲ ବାହାଘର ହେଉଛି, ସେଠି ସେମାନେ ବରର ସମ୍ପର୍କୀୟ କିମ୍ବା କନ୍ୟାର ସମ୍ପର୍କୀୟ ହିସାବରେ ସେମାନେ ଭଲ ଭଲ ଡ୍ରେସ୍ ପିନ୍ଧି ସେମାନେ ସେଇ ବିବାହ ମଣ୍ଡପକୁ ଯାଉଛନ୍ତି ଏବଂ ଯେଉଁଠି ବରର ସମ୍ପର୍କୀୟ କନ୍ୟାର ସମ୍ପର୍କୀୟ ଯେଉଁ ପ୍ରେଜେଣ୍ଟେସନ ଦେଉଛନ୍ତି ତା ଉପରେ ସେମାନେ ଲକ୍ଷ୍ୟ କରୁଛନ୍ତି ଏବଂ ସେ ଟଙ୍କା ଅହଙ୍କାରକୁ ମଧ୍ୟ ସେମାନେ ଲୁଟି ନେବାକୁ ମଧ୍ୟ ଉଦ୍ୟମ କରୁଛନ୍ତି। ଏବଂ ସିସିଟିଭିରେ ଯେତେବେଳେ ଆସୁଛି, ଏ ଭିଜୁଆଲ ଆସୁଛି, ସେତେବେଳେ ପୋଲିସ ପାଇଁ ମଧ୍ୟ ଚିନ୍ତା ପ୍ରକଟ ହେଉଛି କିଭଳି ସେମାନେ ଏ ବିବାହ ମଣ୍ଡପ ଗୁଡ଼ିକୁ ଅନାୟାସରେ ଟାର୍ଗେଟ କରୁଛନ୍ତି, କିଭଳି ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରୁଛି ତାହା ମଧ୍ୟ ଏଥିରେ ଦର୍ଶାଯାଇଛି। ତେଣୁକରି ଅନ୍ୟପଟେ କହିଗଲେ ଝାଡ଼ଖଣ୍ଡର କୁଖ୍ୟାତ ଲୁଟେରା ରାଜୁ ନାଇଡୁ ଗତବର୍ଷ ନଭେମ୍ବରରେ ଏୟାରଫିଲ୍ଡ ଥାନା ଲବଣଗିରିରେ ଚେନ୍ ଝାମ୍ପି ନେବା ଫଳରେ ଜଣେ ମହିଳାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଯେତେବେଳେ ଝାଡ଼ଖଣ୍ଡର କୁଖ୍ୟାତ ଲୁଟେରା ରାଜୁ ନାଇଡୁ ଗତବର୍ଷ ନଭେମ୍ବର ମାସରେ ଏୟାରଫିଲ୍ଡ ଥାନା ଅଞ୍ଚଳରେ ଏକ କ୍ରାଇମ୍ କରିଥିଲା, ଯେତେବେଳେ ଜଣେ ଲେଡିଜ୍ ସେ ନିଜର ସ୍କୁଟିରେ କି ବାଇକ୍ରେ ସେ ଯାଉଥିଲେ, ତାଙ୍କ ଚେନ୍କୁ ଯେତେବେଳେ ସେ ଛିଣ୍ଡିବାକୁ ଚେଷ୍ଟା କରିଥିଲା, ଉକ୍ତ ମହିଳା ଜଣକ ତଳେ ପଡ଼ି ଗୁରୁତର ହୋଇଥିଲେ ଏବଂ ପରିଶେଷରେ ତାଙ୍କର ମୃତ୍ୟୁ ହୋଇଥିଲା। ଏବଂ ଇଏ ଥିଲା ରାଜୁ ନାୟକ, ଯେତେବେଳେ ଇଏ ହେଉଛି ତା ଘର ହେଉଛି ଝାଡ଼ଖଣ୍ଡ ଏବଂ ସିଏ କିଭଳି ଓଡ଼ିଶାରେ ଆସି ଭୁବନେଶ୍ୱରରେ ଏଭଳି ଗୋଟେ କ୍ରାଇମ୍ କରିଥିଲା ଯେଉଁଥିରେ ଜଣେ ମହିଳାଙ୍କର ଚେନ୍ ଛିଣ୍ଡିବା ବେଳେ ମଧ୍ୟ ଜୀବନ ଯାଇଥିଲା। ଏବଂ ସମ୍ବଲପୁର ଅଇଁଠାପାଲି ମଣପୁରମ ସଂସ୍ଥାରୁ 20 କୋଟି ଟଙ୍କାର ସୁନା ଅଳଙ୍କାର ଲୁଟ୍ରେ ବିହାରର କୁଖ୍ୟାତ ଅପରାଧୀ ସୁବୋଧ ସିଂଙ୍କୁ, ପାଲୁ ସିଂଙ୍କୁ ଗ୍ୟାଙ୍ଗର ସମ୍ପୃକ୍ତ ମଧ୍ୟ ଥିଲା। ମୋ ସହିତ ଅଛନ୍ତି ଚନ୍ଦନ ସାମନ୍ତସିଂହାର ଅଛନ୍ତି ଆମର ରାଉରକେଲା ପ୍ରତିନିଧି। ଚନ୍ଦନ, ଗତକାଲି ବିଳମ୍ବିତ ରାତିରେ ରାଉରକେଲା ପୋଲିସ ତରଫରୁ ଗୋଟିଏ ଏନକାଉଣ୍ଟର କରାଯାଇଛି, ଯେଉଁଥିରେ ଏନକାଉଣ୍ଟରରେ ଜଣେ ଆନ୍ତରାଜ୍ୟ ଅପରାଧୀ ଗୁରୁତର ଆହତ ହୋଇଛନ୍ତି, ତାଙ୍କ ଡାହାଣ ଗୋଡ଼ରେ ଗୁଳି ବାଜିଛି ଏବଂ ଇଏ ହେଉଛନ୍ତି ଅନ୍ତରାଜ୍ୟ ଅପରାଧୀ, ତାଙ୍କ ନାଁ ହେଉଛି ବ୍ୟାସ ଲାଖୁଆ। ତ ପ୍ରକୃତରେ ଏ ଅପରାଧୀ ଜଣଙ୍କ ନାଁରେ ବିଭିନ୍ନ ଥାନାରେ ମଧ୍ୟ ବହୁତ ଗୁଡ଼ିଏ ଅପରାଧିକ ମାମଲା ଅଛି। ତ କିଭଳି ଇଏ କ'ଣ ତାଙ୍କ ନାଁରେ ଅପରାଧ ଅଛି, କ'ଣ ସେ କିଭଳି ଗତକାଲି ଏନକାଉଣ୍ଟର ହେଲେ, କ'ଣ ଅଭିଯୁକ୍ତ ତାଙ୍କ ନାଁରେ ଥିଲା? ଚନ୍ଦନ
ଦେଖନ୍ତୁ ପରେଶ, ନିଶ୍ଚିତ ଭାବରେ ବର୍ତ୍ତମାନ ସରକାର ବଦଳିବା ପରେ ପୁଲିସ ବିଭାଗର ଆଭିମୁଖ୍ୟ ମଧ୍ୟ ବଦଳିଛି। ରାଜ୍ୟରେ ଅନେକ ସ୍ଥାନରେ ଏନକାଉଣ୍ଟର ହବା ଦେଖିବାକୁ ମିଳୁଛି। ଯଦି କହିବା ରାଉରକେଲା ହେଉଛି ଏକ ସୀମାନ୍ତ ସହର, ଯଦି କହିବା ରାଜ୍ୟ ଏଠି ପଡୋଶୀ ରାଜ୍ୟମାନଙ୍କର ସୀମା ରାଉରକେଲାକୁ ଲାଗିଛି, ସେଥିପାଇଁ ଅପରାଧୀ ମାନେ ସୁଯୋଗ ନେଇ ଅନେକ ସମୟରେ ଅପରାଧ ଘଟେଇଥାନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନେ ରାଜ୍ୟ ଛାଡି ବା ଓଡିଶା ଛାଡି ନିଜ ରାଜ୍ୟକୁ ଫେରି ଯାଇଥାନ୍ତି। ସେଥିପାଇଁ ଅନ୍ତରାଜ୍ୟ ଅପରାଧୀ ମାନଙ୍କୁ ଟାର୍ଗେଟ କରିଛି ଓଡିଶା ପୋଲିସ ଏବଂ ଆଜି ସେଇଭଳି ଏକ ଏନକାଉଣ୍ଟର ଘଟିଛି। ଗତକାଲି ଯଦି କହିବା ବିଳମ୍ବିତ ରାତିରେ ବିଶ୍ରା ଥାନା ଅଞ୍ଚଳରେ ଏନକାଉଣ୍ଟର ଘଟିଛି। ଜଣେ ଅପରାଧୀ ଯିଏ ରହିଛନ୍ତି ବ୍ୟସ୍ତ ଜଣେ କୁଖ୍ୟାତ ଅପରାଧୀ, ସେ ଯେତେବେଳେ ବିଶ୍ରା ଥାନା ଅଞ୍ଚଳରେ ଏକ ସ୍ଥାନରେ ଲୁଚି ରହିଥିଲେ, ଯେତେବେଳେ ସେମାନଙ୍କୁ ତାଙ୍କୁ ପୁଲିସକୁ ଖବର ମିଳିଥିଲା, ପୁଲିସ ଖୋଜିବା ସମୟରେ ପୁଲିସ ଉପରୁ ପ୍ରଥମେ ଗୁଳି ଚାଳନା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ପୁଲିସର ଗୁଳିରେ ଏନକାଉଣ୍ଟର ହେଇଛନ୍ତି।
ଲାଖୁଆ।
ବର୍ତ୍ତମାନ ସେ ଚିକିତ୍ସିତ ହେଉଛନ୍ତି ସରକାରୀ ହସ୍ପିଟାଲ ରାଉରକେଲାରେ।
ଆଜ୍ଞା,
ଏ ଘଟଣା ପରେ ବର୍ତ୍ତମାନ ଯଦି କହିବା ଅପରାଧୀ ମାନଙ୍କ ଭିତରେ ଏକ ଭୟ ସୃଷ୍ଟି ହେଇଛି, ପୁଲିସ ପ୍ରତି ଡର ସୃଷ୍ଟି ହେଇଛି ଏବଂ ନିଶ୍ଚିତ ଭାବରେ ଏହା ଯଦି କହିବା କ୍ରାଇମ କଣ୍ଟ୍ରୋଲରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି କୁହାଯାଉଛି।
କିନ୍ତୁ ଶୀତ ଚନ୍ଦନ ସାମନ୍ତସିଂହାର, ଯେତେବେଳେ ରାଉରକେଲା ଅଞ୍ଚଳ ଗୋଟେ ଇସ୍ପାତ ସହର ରାଉରକେଲା ଏବଂ ରାଉରକେଲା ସହରକୁ ଘେରି ରହିଛି ଝାଡ଼ଖଣ୍ଡ ରହିଛି, ବିହାର ରହିଛି ଏବଂ ଅନ୍ୟାନ୍ୟ ଅଞ୍ଚଳ ବି ଘେରିକି ରହିଛି ଏବଂ ଯେଉଁ ବର୍ଡର ଲାଇନରୁ ଯେଉଁ ଅପରାଧୀମାନେ, ଅନ୍ତରାଜ୍ୟ ଅପରାଧୀମାନେ ରାଉରକେଲା ସହର ଭିତରକୁ ପଶି ଆସିବାକୁ ସଫଳ ହୋଇଥାନ୍ତି।
ପରେଶ,
ତେଣୁକରି ଯେଉଁ ବର୍ଡର ଲାଇନ ସୀମାନ୍ତବର୍ତ୍ତୀ ଯେଉଁ ଅଞ୍ଚଳ ଗୁଡ଼ିକ ରହିଲା, ଅନ୍ୟ ରାଜ୍ୟକୁ ଯେଉଁ ରାଉରକେଲାକୁ ଟଚ୍ କରୁଛି, ତ ସେଠି ଗୋଟେ ସମୟ ଆସିଯାଇଛି କି ପୋଲିସ ସେଠି ଚେକିଂ ବ୍ୟବସ୍ଥା କଡ଼ାକଡ଼ି କରିବା, ସିସିଟିଭି ସର୍ଭେଲାନ୍ସକୁ ଆହୁରି ମଜବୁତ କରିବା, ଇଏ ଗୋଟେ ସମୟ ଆସିଯାଇଛି କି ଚନ୍ଦନ?
ନିଶ୍ଚିତ ଭାବରେ ଯଦି କହିବା ଅପରାଧୀ ମାନେ ଏହାର ସୁଯୋଗ ନଉଥିଲେ, ଯେହେତୁ ସୀମାନ୍ତ ଅଞ୍ଚଳ ରହିଛି ରାଉରକେଲା ଝାଡଖଣ୍ଡ ଅଞ୍ଚଳକୁ ଲାଗିଛି, ତେଣୁ ନିଶ୍ଚିତ ଭାବରେ ଏହାର ସୁଯୋଗ ନଉଥିଲେ। ଏଠି ବନ୍ଧୁକ, ଚୋରା ବନ୍ଧୁକ କାରବାର ଲିପ୍ତ ରହୁଥିଲେ। ବିଭିନ୍ନ ସମୟରେ ବଟି ନେଇ ବା ଯଦି କହିବା ସୁପାରି ନେଇ ଏଠି ଆସି କ୍ରାଇମ ଘଟଉଥିଲେ। ଏ ଘଟଣା ନିଶ୍ଚିତ ଭାବରେ ଅପରାଧୀ ମାନଙ୍କ ଭିତରେ ଏକ ଭୟ ସୃଷ୍ଟି କରିବ, ଆଇନ ଶୃଙ୍ଖଳା ସ୍ଥିତିକୁ ସୁଧାରିବା ପାଇଁ ବା ଯଦି କହିବା ବ୍ୟବସ୍ଥିତ କରିବା ପାଇଁ ଏକ ପ୍ରମୁଖ ଭୂମିକା ରଖିବ ବୋଲି ସାଧାରଣରେ ଚର୍ଚ୍ଚା ମଧ୍ୟ ହେଉଛି। ଏବଂ ପୁଲିସର ଏ ଆଭିମୁଖ୍ୟ ପାଇଁ ସହରବାସୀ ପୁଲିସର କାର୍ଯ୍ୟକ୍ଷମତାକୁ ପ୍ରଶଂସା କରିଛନ୍ତି। ଏବଂ ଯଦି କହିବା ସରକାର ବଦଳିବା ପରେ ପୁଲିସ ଯୋଉଭଳି ଭାବରେ ରାଜଧାନୀ ପରେ ଏବେ ରାଉରକେଲାରେ କ୍ରାଇମ କଣ୍ଟ୍ରୋଲ ଦିଗକୁ ନେଇକରି ଯୋଉଭଳି ଏନକାଉଣ୍ଟରକୁ ଆପଣେଇଛି, ନିଶ୍ଚିତ ଭାବରେ ଏହାକୁ ଏକ ପୁଲିସର କଡା ଆଭିମୁଖ୍ୟ ବୋଲି କୁହାଯାଉଛି। ଏବଂ ସରକାର ବଦଳିବା ପରେ ଇଏ ଏକ ଯଦି ଦେଖିବା ଇଏ ହେଉଛି ପ୍ରଥମ କାର୍ଯ୍ୟପନ୍ଥା, ପୁଲିସର କଡା କାର୍ଯ୍ୟପନ୍ଥା କୁହାଯାଇ ପାରିବ କ୍ରାଇମ କଣ୍ଟ୍ରୋଲ ଦିଗରେ। ଏବଂ ଯଦି କହିବା ଯେତେବେଳେ ତତ୍କାଳୀନ ବିଗତ ସରକାର ଥିଲେ, ବିଜେଡି ସରକାର ଥିଲା, ସେତେବେଳେ କ୍ରିମିନାଲ ମାନଙ୍କୁ ପୃଷ୍ଠପୋଷକତା, ନେତାମାନଙ୍କ ପୃଷ୍ଠପୋଷକତାରେ କ୍ରିମିନାଲ ମାନେ ବିଭିନ୍ନ କ୍ରାଇମ ଘଟଉଥିଲେ।
ନିଶ୍ଚିତ ଭାବରେ ହେଉଛି ରାଉରକେଲାରେ ପୋଲିସ ତରଫରୁ
କ୍ରାଇମ ଗୋଟେ ରାଜ୍ୟରେ ଏକ ପ୍ରକାର ଯଦି କହିବା ଆଇନ ଶୃଙ୍ଖଳା ସ୍ଥିତି ବିଗିଡି ସାରିଥିଲା। ତେବେ ଇଏ ନିଶ୍ଚିତ ଭାବରେ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ପୁଲିସ ତରଫରୁ ବୋଲି ସହରରେ ଆଲୋଚନା ହେଉଛି।
ନିଶ୍ଚିତ ଭାବରେ ଚନ୍ଦନ ମୋ ସହିତ ଥିଲେ ରାଉରକେଲା ପ୍ରତିନିଧି ଚନ୍ଦନ ସାମନ୍ତସିଂହାର, ସମସ୍ତ ପ୍ରକାର ସୂଚନା ଦେଉଥିଲେ କିଭଳି ବ୍ୟାସ ଲାଖୁଆର ଘର ହେଉଛି ଝାଡ଼ଖଣ୍ଡ ଆନନ୍ଦପୁର ଅଞ୍ଚଳରେ ଏବଂ ଏହି ଅପରାଧୀଙ୍କ ନାଁରେ ଓଡ଼ିଶା, ବିହାର, ଝାଡ଼ଖଣ୍ଡରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି ଏବଂ ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ରାଉରକେଲା ପୋଲିସ ତରଫରୁ ତାଙ୍କୁ ଏନକାଉଣ୍ଟର କରାଯାଇଛି, ବ୍ୟାସ ଲାଖୁଆର ଡାହାଣ ଗୋଡ଼ରେ ଗୁଳି ବାଜିଛି ଏବଂ ତାକୁ ଗୁରୁତର ଅବସ୍ଥାରେ ଏକ ମେଡିକାଲରେ ଭର୍ତ୍ତି କରାଯାଇଛି।
ପରେଶ।
ନିଶ୍ଚିତ ଭାବରେ ରାଉରକେଲା ଯେହେତୁ ଗୋଟେ ଶିଳ୍ପ ନଗରୀ ଏବଂ ଇସ୍ପାତ ସହର ଏବଂ ତାର ବାଉଣ୍ଡ୍ରି ଗୁଡ଼ିକ ଝାଡ଼ଖଣ୍ଡ, ପଡ଼ୋଶୀ ଝାଡ଼ଖଣ୍ଡ ଏବଂ ଅନ୍ୟାନ୍ୟ ଜିଲ୍ଲାକୁ ଟଚ୍ କରୁଛି, ବିହାରକୁ ଟଚ୍ କରୁଛି। ନିଶ୍ଚିତ ଭାବରେ ସେଇ ରାଜ୍ୟର ଅପରାଧୀମାନେ ରାଉରକେଲାକୁ ମଧ୍ୟ ପଶି ଆସିକି ଗୋଟିଏ ପରେ ଗୋଟିଏ ଅପରାଧ କରିଥାନ୍ତି, ଦାଦାବଟି ମଧ୍ୟ କଲେକ୍ସନ କରିଥାନ୍ତି। ନିଶ୍ଚିତ ଭାବରେ ଇଏ ପୋଲିସ ଯେତେବେଳେ ଏ ଘଟଣାକୁ ଗୁରୁତର ଭାବରେ ନେଇକି ଏଭଳି ଗୋଟେ ଏନକାଉଣ୍ଟର କରିଛି, ନିଶ୍ଚିତ ଅନ୍ୟ ଅପରାଧୀଙ୍କ ପାଇଁ ଗୋଟେ ମଧ୍ୟ ଚେତାବନୀ ସୃଷ୍ଟି କରିଛି ଏବଂ ନିଶ୍ଚିତ ଭାବରେ ଇଏ ଗୋଟେ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ବି ସୃଷ୍ଟି କରୁଛି। କାରଣ ଯେତେବେଳେ ଡିଜି ପୋଲିସ ସାରା ରାଜ୍ୟରେ ଆନ୍ତରାଜ୍ୟ ଅପରାଧୀଙ୍କୁ ଚେତାବନୀ ଦେଉଛନ୍ତି ଏବଂ ଅପରାଧୀଙ୍କୁ ଏନକାଉଣ୍ଟର ଧମକ ମଧ୍ୟ ଦେଇଛନ୍ତି, ନିଶ୍ଚିତ ଭାବରେ ପୋଲିସର ଆଭିମୁଖ୍ୟକୁ ମଧ୍ୟ ଚେଞ୍ଜ ପରିବର୍ତ୍ତନ କରିବାକୁ ପଡ଼ିବ। ପୋଲିସ ଯେତେବେଳେ ପୋଲିସିଂ ବ୍ୟବସ୍ଥାରେ ହୁଗୁଳା ନୀତିକୁ ଆହୁରି ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ସିସିଟିଭି ସର୍ଭେଲାନ୍ସ ହେଉଛି, ସୀମାନ୍ତବର୍ତ୍ତୀ ରାଜ୍ୟଗୁଡ଼ିକରେ ପୋଲିସର ପେଟ୍ରୋଲିଂକୁ ଆହୁରି କଡ଼ାକଡ଼ି କରିବାକୁ ପଡ଼ିବ, ଯାହାଫଳରେ ଏଭଳି ଗୋଟେ ଆମେ ଚ୍ୟାଲେଞ୍ଜକୁ ସମ୍ମୁଖୀନ କରିପାରିବା। ମୋ ସହିତ ଆଲୋଚନାରେ ସାମିଲ ହୋଇଥିଲେ ସୂର୍ଯ୍ୟମଣି ତ୍ରିପାଠୀ ଥିଲେ ପୂର୍ବତନ ପୋଲିସ ଅଧିକାରୀ, ଜିତେନ୍ଦ୍ର ପ୍ରସାଦ ସେଠୀ ଥିଲେ କଟକ ପ୍ରତିନିଧି, ବିଜୟ ଦାସ ଥିଲେ ବରିଷ୍ଠ ସାମ୍ବାଦିକ ଏବଂ ରାଉରକେଲା ପ୍ରତିନିଧି ଥିଲେ ଚନ୍ଦନ ସାମନ୍ତସିଂହାର। ଆପଣମାନେ ସମସ୍ତେ ଆଲୋଚନାରେ ସାମିଲ ହେଉଥିବାରୁ ଧନ୍ୟବାଦ। ନମସ୍କାର।